Okay. So
ଆଜି ଟିକେ ଫାଷ୍ଟ ଇଣ୍ଟ୍ରୋଡକ୍ସନ ସବୁ ଦେଇ ଦିଅନ୍ତୁ, କୋଉ କୋଉ ଚାପ୍ଟର ଅଛି ଆଉ କେତେ କୋଉ ଚାପ୍ଟରରୁ କଣ କଣ ସବୁ ମାର୍କ ଆସେ, କଣ କଣ ଇମ୍ପୋର୍ଟାଣ୍ଟ ସବୁ ପଢିବାକୁ ଅଛି। ଟିକେ ଇଣ୍ଟ୍ରୋଡକ୍ସନ ଦେଇ ଦିଅନ୍ତୁ, ତାପରେ।
ଠିକ ଅଛି। ଓକେ, ଠିକ ଅଛି। ଓକେ, ଲିସନ୍, ଆମର କଣ ହଉଛି ନା ମ୍ୟାଥମେଟିକ୍ସ ଟୋଟାଲ ଆମର କମ୍ପ୍ଲିଟଲି ଆସିଯାଉଛି 100 ମାର୍କର କ୍ୱେଶ୍ଚନ କାଉନସିଲ ଏକ୍ସାମରେ ସେକେଣ୍ଡ ଇୟରରେ। ଏଥିରେ କଣ ହେଇଛି ନା ପାଞ୍ଚଟା ୟୁନିଟ୍ ଅଛି, ଠିକ ଅଛି। ୟୁନିଟ୍ 1 ରେ ଆମର ଆସିଯାଉଛି relation, function, binary operation, relation, function, binary operation, inverse trigonometric function. Okay. So ଇଏ ହେଇଗଲା ମୋର ଫାର୍ଷ୍ଟ ୟୁନିଟ୍। ସେକେଣ୍ଡ ୟୁନିଟ୍ ରେ ଆମର ଆସିଯାଉଛି determinant, matrix, and probability. ଠିକ ଅଛି। ଥାର୍ଡ ୟୁନିଟ୍ ରେ ତମର ଆସିଯାଉଛି derivative, application derivative. Fourth unit, integration, area under curve, then differential equation. And the last unit, vector and 3D. Okay. So ଏଠି କଣ ହଉଛି ନା ଆମର ଯେହେତୁ ପାଞ୍ଚଟା ୟୁନିଟ୍ ଆସିଯାଉଛି, ଇଚ୍ ୟୁନିଟ୍ ରୁ ମୋର ଏକ୍ସାମ ରେ 20 ମାର୍କ ଆସିବ, ଠିକ ଅଛି। ଏବେ ରହୁଛି ଆମର କ୍ୱେଶ୍ଚିନ୍ ପାଟର୍ନ କଣ ଲକ୍ଷ୍ୟ କର। ଫାର୍ଷ୍ଟ ବୁଝିଦିଅ, କାଉନସିଲ ଏକ୍ସାମ ରେ ଏବେ ଯୋଉ ଆସିବ ଏ ବର୍ଷ ପାଇଁକା ଏକ୍ସାମ ପାଟର୍ନ ହେଇଯାଉଛି 2024 ପାଇଁକା। କ୍ୱେଶ୍ଚିନ୍ ଏକ ମାର୍କିଆ କ୍ୱେଶ୍ଚିନ୍ କଣ ଥିବ ନା 10ଟା ଥାଏ। ଓବିୟସଲି ପାଞ୍ଚଟା ୟୁନିଟ ରୁ ଡିଭାଇଡ ହେଇଥିବ, ସୋ ଇଚ୍ ୟୁନିଟ ରୁ 2 ମାର୍କ ଆସିଯିବ। ଦେନ୍ ସେକେଣ୍ଡ ପଏଣ୍ଟ ହେଲା ମୋର ପ୍ରତି ୟୁନିଟ ରୁ କଣ ଆସିବ ନା 4 ମାର୍କ ର କ୍ୱେଶ୍ଚିନ୍ ଆସେ। ଆଉ 4 ମାର୍କ ର ଯୋଉ କ୍ୱେଶ୍ଚିନ୍ ଆସେ ସେଠି ପାଞ୍ଚଟା ଅପସନ ଥାଏ। ଏଇ ପାଞ୍ଚଟା ବିଟ୍ ରୁ ଆମକୁ ତିନିଟା ଚୁଜ କରିବାକୁ ପଡିବ, ଠିକ ହେଲା। ଟୋଟାଲ ଗୋଟେ ୟୁନିଟ ରୁ ଲେଟ୍ ମୁଁ ଫାର୍ଷ୍ଟ ୟୁନିଟ କଥା କହୁଛି, ୟୁନିଟ 1 ତମର ଯୋଉଟା ଅଛି relation, function, binary operation, inverse trigonometric function. ଏଇ ୟୁନିଟ ରୁ କଣ ହେଇଥିବ ନା ତମକୁ 4 ମାର୍କ ର କ୍ୱେଶ୍ଚିନ୍ ଚାରି ପାଞ୍ଚଟା ଦେଇ ଦେଇଥିବ। ଏଇ ପାଞ୍ଚଟାରୁ କଣ ହବ ନା ତମକୁ ତିନିଟା ଚୁଜ କରିବାକୁ ଅଛି, ଯେକୌଣସି ତିନିଟା। ଏଇ ତିନିଟା ଚୁଜ କଲେ ଗୋଟା କଲେ 4 ମାର୍କ, ସୋ ଟୋଟାଲ ଆସିଯିବ ତମର କେତେ 12। ସିମିଲାରଲି ପାଞ୍ଚଟା ୟୁନିଟ ରୁ ଆସିଯିବ, ସୋ ଟୋଟାଲ ତମର ଏ ପାଞ୍ଚଟା ୟୁନିଟ ରୁ 4 ମାର୍କ ର କ୍ୱେଶ୍ଚିନ୍ 60 ମାର୍କ ଆସିବ। ଜାଣିହେଲା? ଗୋଟେ ୟୁନିଟ ରୁ ତମର 4 ମାର୍କ ର କ୍ୱେଶ୍ଚିନ୍ ଆସିଯିବ 12 ମାର୍କ, ସୋ ପାଞ୍ଚଟା ୟୁନିଟ ରୁ 60। ସିମିଲାରଲି ତମର ଲଙ୍ଗ ଟାଇପ କ୍ୱେଶ୍ଚିନ୍, ଥାର୍ଡ ବିଟ୍ ଟା ହେଲା ତମର କଣ ଲଙ୍ଗ ଟାଇପ କ୍ୱେଶ୍ଚିନ୍। ଏ ଯୋଉ ଲଙ୍ଗ ଟାଇପ କ୍ୱେଶ୍ଚିନ୍ ହେଲା ଗୋଟାକରେ ହେଲା ଫୁଲ ମାର୍କ 6। ସିମିଲାରଲି ଗୋଟେ ୟୁନିଟ ରୁ କଣ ହେଇଥିବ ତମକୁ ଗୋଟେ ବିଟ୍ ର ଆନ୍ସର ଦେବାକୁ ପଡିବ। ସୋ କୌଣସି ୟୁନିଟ ରୁ ମେ ବି ଦିଟା କ୍ୱେଶ୍ଚିନ୍ ଥାଇପାରେ ଅର ତିନିଟା କ୍ୱେଶ୍ଚିନ୍ ଥାଇପାରେ। ଲେଟ୍ ତମର first unit relation, function, binary, inverse trigonometric function. Okay, sorry, ମୁଁ ଗୋଟେ ଭୁଲି ବି ଯାଇଛି, ଏଠି ଗୋଟେ ଚାପ୍ଟର ତମର ଅଛି LPP, that is from your first unit. Okay, ସେ ଫାର୍ଷ୍ଟ ୟୁନିଟ ରେ ଗୋଟେ ଚାପ୍ଟର ଅଛି LPP। So କଣ ହୁଏ, ଏଇ LPP ରୁ 4 ମାର୍କିଆ କ୍ୱେଶ୍ଚିନ୍ ଥିବ, 6 ମାର୍କିଆ କ୍ୱେଶ୍ଚିନ୍ ବି ଥିବ। ଏଇ ଯୋଉ 6 ମାର୍କିଆ କ୍ୱେଶ୍ଚିନ୍ LPP ରୁ ଗୋଟେ ଥିବ, ଇନଭର୍ସ ଟ୍ରିଗୋନୋମେଟ୍ରି ରୁ ଗୋଟେ ଥିବ, ରିଲେସନ ଫଙ୍କସନ ରୁ ଗୋଟେ ଥିବ। ତା ମାନେ ଏଇ ଯୋଉ ଫାର୍ଷ୍ଟ ୟୁନିଟ ରୁ ମେ ବି ତିନିଟା ପଡି ଆସିପାରିବ। କିନ୍ତୁ ଲକ୍ଷ୍ୟ କର ତମର ଯୋଉ ଥାର୍ଡ ୟୁନିଟ ଡେରିଭେଟିଭ, ଆଉ ଗୋଟେ ହେଲା ଆପ୍ଲିକେସନ ଡେରିଭେଟିଭ। ଏଠି କିନ୍ତୁ ଲଙ୍ଗ ଟାଇପ ରେ ଦିଟା ଆସିବ, ଡେରିଭେଟିଭ ରୁ ଗୋଟେ ଆସିବ, ଆପ୍ଲିକେସନ ଡେରିଭେଟିଭ ଗୋଟେ ଆସିବ। ତା ମାନେ ତମକୁ ଯେତେବେଳେ ଗୋଟେ ୟୁନିଟ ରୁ ଲଙ୍ଗ ଟାଇପ କ୍ୱେଶ୍ଚନ ଦିଆଯାଉଛି ନା, ଆଇଦର ସେଠି ଦିଟା ଆସିପାରେ ଅର ତିନିଟା ଆସିବ। ସୋ ଗୋଟେ ୟୁନିଟ ରୁ ତମକୁ କେତେ କ୍ୱେଶ୍ଚନ କରିବାକୁ ପଡିବ? ଗୋଟେ କ୍ୱେଶ୍ଚନ। ସୋ ଗୋଟେ ୟୁନିଟ ରୁ ତମେ ଲଙ୍ଗ ଟାଇପ ପାଇବ ଛଅଟା। ସିମିଲାରଲି ତମକୁ କେତେ କ୍ୱେଶ୍ଚନ କରିବାର ଅଛି? ପାଞ୍ଚଟା ୟୁନିଟ ରୁ। ସୋ ଟୋଟାଲ ଏଠି ତମର ଫୁଲ ମାର୍କ ଆସିଯିବ 30। ବୁଝିଗଲା? ସୋ କମ୍ପ୍ଲିଟ ମାର୍କ କେତେ ହେଇଗଲା? 10 plus 60 plus 30. So total ତମର ଫୁଲ ମାର୍କ ଆସିଯିବ ହେଲା ତମର 100। ସୋ ଅବଜେକ୍ଟିଭ କ୍ୱେଶ୍ଚନ ହେଲା 10 mark, 4 mark question or ଯାହା ତମେ ସର୍ଟ ଟାଇପ କ୍ୱେଶ୍ଚନ କହୁଛ 60, ଦେନ୍ ଲଙ୍ଗ ଟାଇପ ହେଇଗଲା ତମର 30। ସୋ ଟୋଟାଲ ଆସିଯିବ ତମର 100 ମାର୍କ ର କ୍ୱେଶ୍ଚନ। ସୋ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇ 100 ମାର୍କ ର 100 ରୁ 90 ପ୍ଲସ୍ ଆଣିବା ପାଇଁକା ସବୁଠୁ ବଡ ଜିନିଷ ହେଲା ଏ 60 ମାର୍କ। ଏଇ 60 ମାର୍କ ରୁ ଯେତେବେଳେ ତମେ 60 ରଖିଦବ, ଦେନ୍ ତମର 30 10 ମିଶିଲେ ଯାଇକି 90 ପ୍ଲସ୍ ହବ। ସୋ ସେଥିପାଇଁକା ତମର ସବୁଠୁ ଇମ୍ପୋର୍ଟାଣ୍ଟ କିଏ ପାର୍ଟ କିଏ? ଏ 60 ମାର୍କ ମିନ୍ସ 4 ମାର୍କ ର କ୍ୱେଶ୍ଚିନ୍ ତମକୁ 15ଟା କରିବାର ଅଛି। ବୁଝିପାରିଲ? ଇଚ୍ ୟୁନିଟ ରୁ ତମକୁ ତିନିଟା କ୍ୱେଶ୍ଚିନ୍ କରିବାକୁ ପଡିବ। ଟୋଟାଲ ହେଇଗଲା ତମର ପାଞ୍ଚଟା ୟୁନିଟ। ଟୋଟାଲ 15ଟା କ୍ୱେଶ୍ଚିନ୍ ଆସିଲେ ହିଁ ତମର 60 ମାର୍କ ଆସିବ। ଆଉ ସବୁବେଳେ ଏକ୍ସାମ ଲକ୍ଷ୍ୟ ରଖିଥାଅ, 10 ତମର ପ୍ଲସ ଟୁ ର ଏକ୍ସାମ ରେ ଏଇ ଯୋଉ 10 ମାର୍କ ଟା ରହୁଛି ନା, ଇଏ ସବୁଠୁ ଇମ୍ପୋର୍ଟାଣ୍ଟ। ଏଇ 10 ମାର୍କ ରେ ଯଦି ତମେ 7 ଟୁ 8 ମାର୍କ ରଖି ଦଉଛ, 7 ଟୁ 8 ମାର୍କ ରଖି ଦଉଛ, ଦେନ୍ ଗ୍ୟାରେଣ୍ଟେଡ ତମର 94 95 ମାର୍କ ଆସିଯିବ, ମିନିମମ୍ ଆସିଯିବ। ସୋ ସେଥିପାଇଁକା ଇଏ 60 ରହିବା ଦରକାର, ଇଏ ଆସିଯିବା ଦରକାର। ସୋ ସବୁବେଳେ ଫୋକସ ରହିବା ଦରକାର ଇଏ ମୋର 4 ମାର୍କ କ୍ୱେଶ୍ଚିନ୍ ଉପରେ। ଏଇ 4 ମାର୍କ କ୍ୱେଶ୍ଚିନ୍ କୋଉଥିରୁ ଆସିଥିବ? ସବୁ ୟୁନିଟ ରୁ ଆସିଥିବ, ରିଲେସନ ରୁ ଆସିଥିବ, ରିଲେସନ ଫଙ୍କସନ ରୁ ଆସିବ, ବାଇନାରୀ ରୁ ଆସିବ, ଇନଭର୍ସ ଟ୍ରିଗୋନୋମେଟ୍ରି ରୁ ଆସିବ, ଏଲପିପି ରୁ ବି ଆସିବ, ସବୁ ୟୁନିଟ ରୁ ଆସିବ। ସୋ ସବୁଠୁ ଡିଫିକଲ୍ଟ ତମ ପାର୍ଟ ହେଲା ଏ ପାଞ୍ଚଟା ୟୁନିଟ ଭିତରେ ସବୁଠୁ ଡିଫିକଲ୍ଟ କହିବାକୁ ଗଲେ ଡେରିଭେଟିଭ, ଇଣ୍ଟିଗ୍ରେସନ, କାଲକୁଲସ। ଇଏ ହେଲା ଦିଟା ୟୁନିଟ, ଇଏ ତମର ଆସିଯିବ 40 ମାର୍କ ର କ୍ୱେଶ୍ଚିନ୍। ଏଇ ଦିଟା ୟୁନିଟ ରୁ ତମେ ପାଇଯିବ 40 ମାର୍କ ର କ୍ୱେଶ୍ଚିନ୍। ବୁଝିଗଲା? ସୋ ଏଇ ଦିଟା ୟୁନିଟ ତମେ ଯେତେବେଳେ ଭଲସେ ସ୍କୋର କରିଦବ 40, ଆଉ ସବୁଥିରୁ ଆସିବ କ୍ୱେଶ୍ଚିନ୍। ସବୁଠୁ ଡିଫିକଲ୍ଟ ଚାପ୍ଟର ଏଇ ତମର, ଏକୁ କୁହନ୍ତି କାଲକୁଲସ ୟୁନିଟ। କଣ କୁହନ୍ତି ଏକୁ? କାଲକୁଲସ। ଇଏ ଯୋଉ କାଲକୁଲସ ରହିଲା, କଥାରେ ଅଛି ଆଜି ନ ପଢିଲେ କାଲିକି ଲସ୍। ସୋ ରେଗୁଲାର ଯୋଉ ଦିନ ଯାହା ପଢା ହଉଛି, ତମର କାମ ହେଲା ତାକୁ କମ୍ପ୍ଲିଟ କରିବା, ନୋଟ ଦେଖିବା, ତା ରିଲେଟେଡ ବୁକ୍ ଦେଖିବା, ତାପରେ ତାର ଏକ୍ସରସାଇଜ, ଆସାଇନମେଣ୍ଟ, ଏକ୍ସଟ୍ରା କ୍ୱେଶ୍ଚିନ୍ ଯାହା ଅଛି କରିବା। ଆଉ ସବୁବେଳେ ଏଇଟା ଜାଣିଥାଅ, ତମର ମ୍ୟାଥମେଟିକ୍ସରେ 2016 ପରେ ଗୋଟେ ରୁଲ ଆସିଛି। ସିଏ କହିଛି ଯେ ତମର ଏଣ୍ଟାୟାର ଏକ୍ସାମ ହବ 100 ମାର୍କ, କିନ୍ତୁ ମିନିମମ୍ 80 ମାର୍କ, ମିନିମମ୍ 80 ମାର୍କ ତମର ଏଲିମେଣ୍ଟସ ରୁ ଆସିବା ଦରକାର। ଆସିଥିବ ବି ମିନିମମ୍ 80 ମାର୍କ। ଆଉ ଯୋଉ 20 ମାର୍କ ରହିଲା, ଏଥିପାଇଁ ତୁମକୁ ଅଲଗା ବୁକ୍ ପ୍ରିଫର କରିବାକୁ ପଡିବ। କୌଣସି ବି ବୁକ୍ ଉଠେଇ ଦିଅ ତମର, RD Sharma, topics, anything, okay? So minimum 80 mark ହେଇପାରେ, ତମର 90 ପ୍ଲସ୍ ବି ମାର୍କ ଆସିପାରେ ଏଲିମେଣ୍ଟସ, ବଟ୍ ମିନିମମ୍ 80 ମାର୍କ ତମର ଆସିବ ଏଲିମେଣ୍ଟସ। ଇଏ ଗୋଟେ ରୁଲ କରିଦେଇଛି। ସୋ ଯୋଉମାନେ 90 ରଖିବାକୁ ଚାହୁଁଛ, 90 ପ୍ଲସ୍, 95 ପ୍ଲସ୍, ତମକୁ ଏଲିମେଣ୍ଟସ ର ବିଟ୍ ବାଇ ବିଟ୍ ପ୍ରୋବ୍ଲେମ ସାରିଲା ପରେ ଅଲଗା ବୁକ୍ ପ୍ରିଫର କରିବାକୁ ପଡିବ। ସେଥିପାଇଁକା ତମର ଆସାଇନମେଣ୍ଟ ଗୋଟେ ଅଛି, ଠିକ ଅଛି? ପ୍ରତି ପଢା ସରିଲା ପରେ, ଲେଟ୍ ମୁଁ କଣ୍ଟିନ୍ୟୁଟି ଡିଫରେନ୍ସିଏବିଲିଟି ପଢଉଛି, ପଢେଇବି। ସୋ ଯେବେ କଣ୍ଟିନ୍ୟୁଟି ସରିଗଲା, କଣ୍ଟିନ୍ୟୁଟିର ବୁକ୍ କ୍ୱେଶ୍ଚିନ୍ କରିବା ସହିତ ମୁଁ ତମକୁ କିଛିଟା ଏକ୍ସଟ୍ରା ଆସାଇନମେଣ୍ଟ ବି ଦେଇଦେବି, ତମକୁ ତାକୁ କରିବାକୁ ପଡିବ। ବୁଝି ହଉଛି? ସୋ ସେଇ ହିସାବରେ ତମକୁ କମ୍ପ୍ଲିଟ କରିବାକୁ ପଡିବ, ତାହେଲେ ଯାଇକି ତମେ ମ୍ୟାଥରେ ତମ ଗୋଲଟା ଆଣିପାରିବ। ବୁଝି ହଉଛି? ଜାଣି ହଉଛି?
ସୋ ଏବେ ଆମେ ଷ୍ଟାର୍ଟ କରିବା ଡେରିଭେଟିଭ, ଆପ୍ଲିକେସନ ଡେରିଭେଟିଭ। ହଁ, ସବୁବେଳେ ଏଇଟା ଲକ୍ଷ୍ୟ କରିଥ, ଇଏ ଯୋଉ ପାଞ୍ଚଟା ୟୁନିଟ ଅଛି, ଏଇ ପାଞ୍ଚଟା ୟୁନିଟ ରୁ ତମର ସବୁଠୁ ଡିଫିକଲ୍ଟ ପାର୍ଟ କହିବାକୁ ଗଲେ ଇଏ ହେଲା ତମର କାଲକୁଲସ 40 ମାର୍କର। ଦେନ୍ ତାପରେ ତମର 3D ଆସିଯିବ, ରିଲେସନ ଫଙ୍କସନ ଆସିବ, ବାଇନାରୀ ଅପରେସନ। ବଟ୍ କହିବାକୁ ଗଲେ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଡିଫିକଲ୍ଟ ଚାପ୍ଟର ହେଲା derivative, application derivative, integration, area under curve, differential equation. But derivative ଆଉ ଆପ୍ଲିକେସନ ଡେରିଭେଟିଭ ଜାଣିବା ପୂର୍ବରୁ ତମକୁ ଲିମିଟ ଜାଣିବାକୁ ପଡିବ, ଯୋଉଟା ଅଲରେଡି ତମର ଫାର୍ଷ୍ଟ ଇୟରରେ ଅଛି। ଫାର୍ଷ୍ଟ ଇୟରରେ ତମେ ଲିମିଟ ଟାକୁ ଠିକ ସେ ପଢିଥିଲେ କଣ୍ଟିନ୍ୟୁଟି, ଡିଫରେନ୍ସିବିଲିଟି କୁ ବୁଝିପାରିବ। ଜାଣି ହଉଛି? ସୋ ଏବେ ଆମେ ଷ୍ଟାର୍ଟ କରିବା କଣ୍ଟିନ୍ୟୁଟି। ଓକେ, ସୋ ଏଇ ଯୋଉ କଣ୍ଟିନ୍ୟୁଟି, ଏ କଣ୍ଟିନ୍ୟୁଟିଟା କଣ? ଏ କଣ୍ଟିନ୍ୟୁଟି ଗୋଟେ ଫଙ୍କସନ ର କଣ? ଲେଟ୍ ମୁଁ କଣ କହିଲି ନା, ମୁଁ ଉଠିଲି ଆଜି ସକାଳୁ 7ଟାରୁ ଉଠିଗଲି କି 6ଟାରୁ ଉଠିଗଲି, ଫ୍ରେଶ ହେଇକି ବସିଲି ପଢିବାକୁ 7ଟାରୁ। ଏବେ 7ଟାରୁ ପୁରା କଣ୍ଟିନ୍ୟୁଅସଲି 9ଟା ଯାଏଁ ବସିକି ପଢୁଛି। ମୋ କଥା ଜାଣି ହଉଛି? ମୁଁ 7ଟାରୁ କନଷ୍ଟାଣ୍ଟ 9ଟା ଯାଏଁ ବସି ପଢୁଛି। ମୁଁ ଜଣକୁ କହିଲି ମୁଁ 7ଟାରୁ 9ଟା ଯାଏଁ ପୁରା କନଷ୍ଟାଣ୍ଟଲି ବସି ପଢୁଛି। ତା ମାନେ କଣ? ତା ଭିତରେ ମୁଁ କିଛି ବ୍ରେକ୍ ନେଇଛି କି? ଉଠିକି କୁଆଡେ ବୁଲିବାକୁ ଯାଇଛି ନା? ତା ମାନେ ମୁଁ କନଷ୍ଟାଣ୍ଟଲି ରିପିଟେଡଲି ସେଇ କାମଟାକୁ କରିଚାଲିଛି। ସୋ ଇଏ ହେଇଗଲା ମୋର କଣ୍ଟିନ୍ୟୁଅସ। ଏଠି ବି ମୁଁ ଯେତେବେଳେ କହୁଛି ଗୋଟେ ଫଙ୍କସନ ଟା କଣ୍ଟିନ୍ୟୁଅସ ମାନେ, ତା ମାନେ ଭାବ ମୁଁ ଯେତେବେଳେ ଗୋଟେ ଫଙ୍କସନ କଥା କହିବି, ସୋ ସେଠି ତାର କଣ ରହିବ? ଏକ୍ସ ଆକ୍ସିସ ଥିବ, ୱାଇ ଆକ୍ସିସ ଥିବ। ତା ମାନେ ମୁଁ କଣ ଗୋଟେ ଏକ୍ସ ଆକ୍ସିସ ୱାଇ ଆକ୍ସିସ ଟାକୁ ଲେଟ୍ ଡ୍ର କରିଦଉଛି, ତମକୁ ବୁଝିବାକୁ ଇଜି ହବ। ଓକେ, ଲେଟ୍ ଇଏ ହେଇଗଲା ମୋର କଣ ହେଲା ଏକ୍ସ ଆକ୍ସିସ, ଏଠି ହେଲା y axis, this is my origin. ଏବେ ସେ କଣ କହୁଛି, ଲେଟ୍ ମୁଁ ଗୋଟେ ଆର୍ବିଟ୍ରାରି ଫଙ୍କସନ ଗ୍ରାଫ ଟା ଡ୍ର କରୁଛି। ଲକ୍ଷ୍ୟ କର, ଇଏ ହେଲା ମୋର ଗୋଟେ ଫଙ୍କସନ ଗ୍ରାଫ। ଲକ୍ଷ୍ୟ କଲ, ମୁଁ ଯଦି ଏଇ ଗ୍ରାଫ ଟାକୁ ପେନ୍ ନ ଉଠେଇକି ଡ୍ର କରିପାରିବି କି? ଫାର୍ଷ୍ଟ ଭାବ, ମୁଁ ଏ ଫଙ୍କସନ ର ଗ୍ରାଫ ଅଛି, ଲେଟ୍ ଏ ଫଙ୍କସନ ର ନାଁ ଦେଇଦେଲି, let y is equal to f of x। ଏଇ ଯୋଉ ଗ୍ରାଫ ଟା ହେଲା, ଏଇ ଗ୍ରାଫ ଟାକୁ ମୁଁ ପେନ୍ ନ ଉଠେଇକି ଫାର୍ଷ୍ଟ ରୁ ଲାଷ୍ଟ ଯାଏଁ ଡ୍ର କରିପାରିବି କି? ହଁ, ଓବିୟସଲି ଜଣେ ଡ୍ର କରିପାରିବ। ଚାଲ ଏମିତି ଡ୍ର କରିଦେଲା। ଓକେ, ଏବେ ମୁଁ ଯୋଉ କହିଥିଲି ମର୍ଣ୍ଣିଂ 7ଟାରୁ 9ଟା ଯାଏଁ ମୁଁ କନଷ୍ଟାଣ୍ଟଲି ବସି ପଡୁଛି, ତା ମାନେ କଣ? ଗୋଟେ ଟାଇମ ପିରିୟଡ ଥିଲା, ଗୋଟେ ଟାଇମ ପିରିୟଡ ଥିଲା। ମୁଁ 7ଟାରୁ ଷ୍ଟାର୍ଟ କଲି 9ଟା ଯାଏଙ୍କା, ତାପରେ ଉଠେଇ କୁଆଡେ ଯାଇଛି? ତା ମାନେ ମୁଁ ଯେତେବେଳେ ଗୋଟେ ଫଙ୍କସନ ର କଣ୍ଟିନ୍ୟୁଟି ବିଷୟରେ କହିବି, ସେମ୍ ସେ ଫଙ୍କସନଟାର ଡୋମେନ ରେ କି କୌଣସି ଇଣ୍ଟରଭାଲ ରେ ସେ କଣ୍ଟିନ୍ୟୁଅସ ହଉଛି, ଓକେ, କି ଗୋଟେ ପଏଣ୍ଟ ରେ କଣ୍ଟିନ୍ୟୁଅସ ହଉଛି। ତାହେଲେ ସେମିତିଆ କେମିତି ଜାଣିବି? ସେଥିପାଇଁ ଗୋଟେ ଫଙ୍କସନ ଟା ଲେଟ୍ ମୁଁ ତାର ଡୋମେନ ଦେଇଦେଲି a to b interval, open interval ହେଇପାରେ, କ୍ଲୋଜ ଇଣ୍ଟରଭାଲ ହେଇପାରେ or arbitrary set, let it be open interval ମୁଁ ନେଇଯାଇଛି। ଏବେ ମୁଁ କହୁଛି ଏଇ ଫଙ୍କସନ ଟା ଏଇ ଇଣ୍ଟରଭାଲ ରେ କଣ୍ଟିନ୍ୟୁଅସ କେତେବେଳେ ହବ? ଯଦି ଭାବ ମୁଁ 7ଟାରୁ 9ଟା ଯାଏ କିଛି ବ୍ରେକ୍ ନେଇଛି, କୋଉଠି ଉଠିକି ଯାଇଛି ହେରିକି, ଯେମିତି ଇଏ ସେମିତି ମୁଁ ୟା ଭିତରେ କୌଣସି ବି ବ୍ରେକ୍ ରହିବ ନାହିଁ। ବ୍ରେକ୍ ମାନେ କଣ? ପେନ୍ ନ ଉଠେଇକି ମୁଁ ଡ୍ର କରିଥିଲି। ଲେଟ୍ ମୁଁ ଆଉ ଗୋଟେ ଦେଖୁଛି, ଲକ୍ଷ୍ୟ କର। ସରି, ଲେଟ୍ ସେମ୍ ମୋର ଏକ୍ସ ଆକ୍ସିସ ୱାଇ ଆକ୍ସିସ ଅଛି। ମୁଁ ଏଠି କଣ କଲି, ଗୋଟେ ଫଙ୍କସନ ଗ୍ରାଫ ଇଏ ସେମ୍ ମୋର ଏ ଟୁ ବି। ଲେଟ୍ ଏଠି କଣ ହେଇଛି ନା ଗୋଟେ ଫଙ୍କସନ ଗ୍ରାଫ ଟା ଏମିତି ଯାଇକି ଏଠୁ ପୁଣି ରିପିଟ ହେଇଗଲା ଏମିତି। ଭାବ ତ, ମୁଁ ଏ ଫଙ୍କସନ ର ଗ୍ରାଫ ଟାକୁ ପେନ୍ ନ ଉଠେଇକି ଡ୍ର କରିପାରିବି କି? ଏଇ ପଏଣ୍ଟରୁ ଯେତେବେଳେ ମୁଁ ଷ୍ଟାର୍ଟ କରୁଛି, ପେନ୍ ନ ଉଠେଇକି ଏଇ ଜାଗାରେ ଟୋଟାଲ ଟା ଡ୍ର କରିପାରିବି କି ନା? ମୁଁ ଏଇ ଜାଗାରେ ରହିଗଲି। ଏଇ ଜାଗାରେ ଯୋଉ ବ୍ରେକ୍ ଟା ହେଲା, ଲେଟ୍ ଏଇ ପଏଣ୍ଟଟା ସି, ଏଇ ଯୋଉ ବ୍ରେକ୍ ଟାକୁ ମୁଁ ଆଇଦର କହିବି ଏ ଜାଗାରେ ବ୍ରେକ୍ ହେଲା ଅର ଜମ୍ପ ହେଇଗଲା। ଫଙ୍କସନ ଟା ଯୋଉ ଭ୍ୟାଲୁ ଅଛି ଏଇ ପଏଣ୍ଟ ରୁ ଏଇ ପଏଣ୍ଟ କୁ ଆଇଦର ମୁଁ କହିବି ଜମ୍ପ ହଉଛି, ନହେଲେ ଏଇ ଜାଗାରେ ସେ ଫଙ୍କସନ ଟା ବ୍ରେକ୍ ହେଇଯାଉଛି। ତା ମାନେ ଏଠି ସେ କଣ କଲା ଲକ୍ଷ୍ୟ କର, ଯେତେବେଳେ ତମେ ଫାର୍ଷ୍ଟ ଇୟରରେ ଲିମିଟ କରିଥିଲ, ଏ ଜିନିଷଟାକୁ ମୁଁ କେମିତି ରିପ୍ରେଜେଣ୍ଟ କରିବି?
ଲକ୍ଷ୍ୟ କର ଏଠି x ର ଭ୍ୟାଲୁ। Yes, Kripa Sindhu? Okay. Let x ର ଭ୍ୟାଲୁ ଏଇ c point କୁ ମୁଭ କରୁଛି ଲେଫ୍ଟ ସାଇଡ। X ର ଭ୍ୟାଲୁ c point ଆଡକୁ ଆପ୍ରୋଚ କରୁଛି from its left side. ତାହେଲେ ଏଇ ଯୋଉ ଭ୍ୟାଲୁଟା ଆସୁଛି, ଏଟାକୁ ମୁଁ କଣ କହିବି? ଏଟା କହିବି left hand limit of the function limit x tends to c minus f of x। ମନେ ପକାଅ ଫାର୍ଷ୍ଟ ଇୟର। ଲେଟ୍ ଏଠି ଗୋଟେ ମୋର ପଏଣ୍ଟ ଅଛି c। ଏବେ x point ଟା କଣ କରୁଛି ନା c point ଆଡକୁ ମୁଭ କରୁଛି, but from its left hand side. ସେଇ ଟାଇମରେ ଏଠି ଯୋଉ ଗୋଟେ ଫଙ୍କସନ ଟା ଅଛି f of x, ସେ ଫଙ୍କସନ ର ଭ୍ୟାଲୁ ବି କୁଆଡେ ଗୋଟେ ମୁଭ କରୁଥିବ, କୋଉ ପର୍ଟିକୁଲାର ଭ୍ୟାଲୁ ଆଡକୁ ମୁଭ କରୁଥିବ। ସେଇ ଜିନିଷଟାକୁ ମୁଁ କଣ କହିବି? That is the left hand limit of f of x at point c. ମୁଁ ତାକୁ କେମିତି ରିପ୍ରେଜେଣ୍ଟ କରିବି? Limit x tends to c minus f of x. So ଏଠି ବି ସେୟା ହେଲା, ଯେତେବେଳେ c point ଆଡକୁ ମୁଭ କରୁଛି ମୋର x, ସେଇ ଟାଇମରେ ମୋର f of x ର ଭ୍ୟାଲୁ ଯୁଆଡିକି ମୁଭ କରୁଛି, ମୁଁ ତାକୁ କହିବି ସେ ଫଙ୍କସନ ର ସେଇଟା ହେଲା left hand limit at x equal to c. Similarly, ଏଠି ମୋର x ର ଭ୍ୟାଲୁ ମୁଭ କରୁଛି towards c from its right hand side. So ସେଇ ଟାଇମରେ ମୋର ଫଙ୍କସନ ଟା କୁଆଡେ ମୁଭ କରୁଛି? ଏଇ ଆଡିକି ମୁଭ କରୁଛି। ଲକ୍ଷ୍ୟ କର ଏଇ ପଏଣ୍ଟଟା, ଜଷ୍ଟ ୱାନ୍ ମିନିଟ। ସେଇ ସମୟରେ ମୋ ଫଙ୍କସନ ଭ୍ୟାଲୁ କୁଆଡେ ମୁଭ କରୁଛି? ଲକ୍ଷ୍ୟ କର, ଏଇ ଜାଗାକୁ ମୁଭ କରୁଛି, ଏଇ ପଏଣ୍ଟରେ ଆସୁଛି, ସି ପଏଣ୍ଟରେ। ସୋ ଏଇଟାକୁ ମୁଁ କହିବି କଣ? Limit x tends to c plus f of x. ଏଇ ଜାଗାରେ ଲକ୍ଷ୍ୟ କର ମୋର କଣ ହେଲା। ଯେହେତୁ ଏଇ ଜାଗାରେ ମୋର ଗୋଟେ ବ୍ରେକ୍ ଆସିଗଲା କହୁଛି, ଅର୍ ମୁଁ କହିଦଉଛି ଏଇ ଜାଗାରେ ମୋର ଗୋଟେ ଜମ୍ପ ଆସିଯାଉଛି, ତାହେଲେ ମୋର ଏ ଫଙ୍କସନ ଟା ଏଇ ଜାଗାରେ କଣ୍ଟିନ୍ୟୁଅସ ହବ କି? ମୁଁ କଣ୍ଟିନ୍ୟୁଅସଲି ତା ଗ୍ରାଫ ଟା ଡ୍ର କରିପାରିବି କି ନା? ସୋ ମୁଁ ଏଠୁ ଏଇ ଫିଗରରୁ ଦେଖିକି କଣ ଜାଣୁଛି? ଗୋଟେ ପଏଣ୍ଟରେ ଗୋଟେ ଫଙ୍କସନ ଯେତେବେଳେ କଣ୍ଟିନ୍ୟୁଅସ ହବ, ସେଥିପାଇଁ ନିହାତି ମୋର ସେଇ ପଏଣ୍ଟରେ ଯୋଉ ସେଇ ଫଙ୍କସନ ର ଲେଫ୍ଟ ହ୍ୟାଣ୍ଡ ଲିମିଟ ଟା ତାର ରାଇଟ ହ୍ୟାଣ୍ଡ ଲିମିଟ ସହିତ ନିହାତି ସେମ ହବା ଦରକାର। ଯଦି ସେ ସେମ ହବ ନାହିଁ, ତାହେଲେ କେବେ ବି ସେ ଦିଟା ଆଉ ଏକାଠି ହେଇପାରିବ କି? ଯେହେତୁ ଏକାଠି ହବନି, ତାହେଲେ ମୋର ନିହାତି ବ୍ରେକ୍ ଆସିଗଲା, ନିହାତି ଜମ୍ପ ଆସିଗଲା। ସୋ ଫଙ୍କସନ ଟା ସେ ଜାଗାରେ କଣ୍ଟିନ୍ୟୁଅସ ହବନି। କଣ୍ଟିନ୍ୟୁଅସ ମାନେ କଣ କହିଥିଲି? ସେଇ ପଏଣ୍ଟରେ ଯେତେବେଳେ ମୁଁ ଫଙ୍କସନ ର ଗ୍ରାଫ ଆଣିବି ବା ଡ୍ର କରିବି, ସେ ୱିଦାଉଟ୍ ମୁଁ ପେନ୍ ନ ଉଠେଇକି ସେ ଫଙ୍କସନ ର ଗ୍ରାଫ ଟା କଣ୍ଟିନ୍ୟୁଅସଲି ଡ୍ର କରିପାରିବା ଦରକାର। କିନ୍ତୁ ଏ ଜାଗାରେ ମୁଁ ଡ୍ର କରିପାରିବି କି? ଡ୍ର କଲା ବେଳକୁ ଏଇଠି ଯାଇକି ତ ଏଇଠି ରହିଗଲି, ପୁଣି ଏଠୁ ଆଉ ଥରେ ଡ୍ର କରିବି, ମତେ ପେନ୍ ପୁଣି ଉଠେଇବାକୁ ପଡିଲା। ସେଥିପାଇଁକା ଗୋଟେ ପଏଣ୍ଟରେ ଗୋଟେ ଫଙ୍କସନ ଟା କଣ୍ଟିନ୍ୟୁଅସ ହବା ପାଇଁକା ହେଲେ ମୁଁ ଏଇ ଗ୍ରାଫ ରୁ ଯାହା ଜାଣୁଛି, ଲେଫ୍ଟ ହ୍ୟାଣ୍ଡ ଲିମିଟ ଟା ତା ରାଇଟ ହ୍ୟାଣ୍ଡ ଲିମିଟ ସହିତ ସେମ ହବା ଦରକାର। କଣ ଏତିକି ହେଇଗଲେ ଫଙ୍କସନ ଟା କଣ୍ଟିନ୍ୟୁଅସ ହେଇଯିବ ଗୋଟେ ପଏଣ୍ଟରେ। ତାହେଲେ ଆଉ ଟିକେ ଆଗକୁ ଦେଖ। ସେମ୍ ମୁଁ ଆଉ ଗୋଟେ ଗ୍ରାଫ ଟା ଡ୍ର କରୁଛି। ସରି। ଏବେ ପୁଣି ମୁଁ ଗ୍ରାଫ ଟା ଡ୍ର କରୁଛି। ଭାବ ମୁଁ ଗୋଟେ ଫଙ୍କସନ ର ଗ୍ରାଫ ଟା ଡ୍ର କରୁଛି। ଓକେ, ଜଷ୍ଟ ୱେଟ୍, ଏଟା କମ୍ପ୍ଲିଟ ଗ୍ରାଫ ହେଇନି, ଜଷ୍ଟ ୱେଟ୍, ମୁଁ କହୁଛି। ଭାବ ଏଇଠି ଗୋଟେ କଣ ହେଇଛି ନା ଗୋଟେ ଛୋଟିଆ ଗ୍ୟାପ ଟେ ରହିଯାଇଛି ଏଇ ଜାଗାରେ। ଏଇ ପଏଣ୍ଟଟା ହେଲା ମୋର ସି ପଏଣ୍ଟ, ଠିକ ଅଛି। ଇଏ ହେଲା ସେମ୍ ଏ ବି ଗୋଟେ ଇଣ୍ଟରଭାଲ। ଇଏ ହେଲା ମୋର କଣ ଗୋଟେ ଫଙ୍କସନ ଟା y is equal to f of x। Gap ଟା ଅଛି ସେ ଜାଗାରେ। ଭାବ ତମେ ଯଦି ସେମିତି ଜାଣିପାରୁନ, ହୋଲ ଟାଇପ କୁହନ୍ତି ବି। ମୁଁ ଏଟାକୁ ଇରେଜ କରିଦଉଛି, just wait. Okay, just wait. ଆଚ୍ଛା ହଉ। ଏଇଠି ଯୋଉ ଗୋଟେ ଲକ୍ଷ୍ୟ କର, ମୁଁ ହୋଲ ଟାଇପ ର ଗୋଟେ ଯୋଉ କ୍ରିଏଟ କରୁଛି, ଭାବ ଏଇ ପଏଣ୍ଟରେ ଫଙ୍କସନ ର ଗୋଟେ ଭ୍ୟାଲୁ ଅଛି।
ତମେ ଫାର୍ଷ୍ଟ ପଢିଥବ ଫଙ୍କସନାଲ ଭ୍ୟାଲୁ। ଗୋଟେ ପଏଣ୍ଟରେ ଲେଟ୍ f of x ହେଲା ମୋର 2x plus 3। ମୁଁ କହିବି f of 5 ରେ ଭ୍ୟାଲୁ ବାହାର କର, ତମେ କଣ କରିବ? X ଜାଗାରେ 5 ପୁଟ୍ କରିବ। 2 into 5 10 plus 3 ଆସିଗଲା କେତେ? 13। ତା ମାନେ ଏଇ 5 ପଏଣ୍ଟରେ ଫଙ୍କସନ ର ଯୋଉ ଭ୍ୟାଲୁ ଆସିଲା, ମୁଁ ତାକୁ କୁହେ ଫଙ୍କସନାଲ ଭ୍ୟାଲୁ। କଣ କୁହେ? Functional value. ଏବେ same y equal to f of x ଗୋଟେ ମୋର ଫଙ୍କସନ ଅଛି। C point ରେ ଯୋଉ ଭ୍ୟାଲୁଟା ଆସିବ, ମୁଁ ତାକୁ କହିବି ଫଙ୍କସନାଲ ଭ୍ୟାଲୁ। ହବ C point ରେ ମୋର ଗୋଟେ ଭ୍ୟାଲୁଟା ଆସିଲା ଯେ ସିଏ ଏ ଜାଗାରେ ଅଛି। ଏଇ ପଏଣ୍ଟଟା ହେଲା ମୋର C f of C ର କୋଅର୍ଡିନେଟ। ତା ମାନେ ଏଇ ଗୋଟାକ ହେଇଗଲା f of C। ତା ମାନେ ଭାବ, ଏଠି ଯୋଉ ମୁଁ ଗୋଟେ ଗୋଲ ବୁଲେଇଛି, ସେ ହେଲା ଆକ୍ଚୁଆଲି ଗୋଟେ ଗ୍ୟାପ। ତା ମାନେ ତା ଭିତରେ କିଛି ନାହିଁ। ସେଇ ପଏଣ୍ଟରେ, ସି ପଏଣ୍ଟରେ ଯୋଉ ଭ୍ୟାଲୁଟା ଆସିଛି, ସିଏ ଏଇ ଉପରେ ଅଛି। ତାହେଲେ ଭାବ, ମୁଁ ପେନ୍ ନ ଉଠେଇକି ଏ ଫଙ୍କସନ ଗ୍ରାଫ ଡ୍ର କରିପାରିବି କି? ଏମିତି ଡ୍ର କଲି, ଏଇଠି ରହିଗଲି, ପୁଣି ଆସିଲି, ତା ପଟୁ ଡ୍ର କଲି। ତାହେଲେ ମୋର ଆଉ ଫଙ୍କସନ ଟା ର ଗ୍ରାଫ କଣ୍ଟିନ୍ୟୁଅସଲି ମୁଁ ଡ୍ର କରିପାରିଲି କି ନା? ସୋ ଏଥିରୁ ମୁଁ କଣ ଜାଣୁଛି ଲକ୍ଷ୍ୟ କର। ମୋର ଏଇ ଯୋଉ ଫଙ୍କସନ ର ଗ୍ରାଫ ହେଲା, ଏଇ ଜାଗାରେ ଏଇ ପଏଣ୍ଟରେ ମୋର ଲେଫ୍ଟ ହ୍ୟାଣ୍ଡ ଲିମିଟ ଯାହା ଥିଲା, ଓଭିୟସଲି ରାଇଟ ହ୍ୟାଣ୍ଡ ଲିମିଟ ବି ସେତିକି ଥିଲା। ଏଇ ଗୋଟାକ ଏଇ ଜାଗାରେ ମୋର ଫଙ୍କସନ ଯୋଉ ଭ୍ୟାଲୁ ଥିଲା, ଏଇଟା କଣ ଥିଲା? ଲିମିଟ ଲେଫ୍ଟ ସାଇଡ ରୁ ଯେତେବେଳେ x ର ଭ୍ୟାଲୁ ଆସୁଛି, x tends to c minus f of x. Similarly, right side ରୁ ଯେତେବେଳେ ଆସୁଛି, ତାହେଲେ କଣ? Limit x tends to c plus f of x. Right side ରୁ ଯେତେବେଳେ ଆସିଲି c f, ସିଏ କହୁଛି ଯେତେବେଳେ ମୋର left hand limit is equal to right hand limit ହେଇଯିବ, ତା ମାନେ ଏଇ ପଏଣ୍ଟରେ ଲେଫ୍ଟ ହ୍ୟାଣ୍ଡ ଲିମିଟ ର ଭ୍ୟାଲୁ ଯାହା ଆସିଥିବ, ସେମ୍ ଆସିଥିବ ରାଇଟ ହ୍ୟାଣ୍ଡ ଲିମିଟ ର ଭ୍ୟାଲୁ। ତାହେଲେ ମୁଁ କହିବି ଯେ ସେଇ ଜାଗାରେ ମୋର ଲିମିଟିଂ ଭ୍ୟାଲୁ ସି ପଏଣ୍ଟରେ ଏକ୍ଜିଷ୍ଟ କରୁଛି। ଓକେ, ଯେତେବେଳେ ମୋ ଲେଫ୍ଟ ହ୍ୟାଣ୍ଡ ଲିମିଟ ବି ଏକ୍ଜିଷ୍ଟ କରୁଥିବ, ରାଇଟ ହ୍ୟାଣ୍ଡ ଲିମିଟ ବି ଏକ୍ଜିଷ୍ଟ କରୁଥିବ, ଆଉ ଦିଟା ଯାକର ଭ୍ୟାଲୁ ସେମ୍ ଆସୁଥିବ। ମୁଁ ଏଠି ଗୋଟେ ୱାର୍ଡ ଟେ କହିଲି, ଲେଫ୍ଟ ହ୍ୟାଣ୍ଡ ଲିମିଟ ଏକ୍ଜିଷ୍ଟ କରୁଥିବ, ରାଇଟ ହ୍ୟାଣ୍ଡ ଲିମିଟ ବି ଏକ୍ଜିଷ୍ଟ କରୁଥିବ। ଏ ଏକ୍ଜିଷ୍ଟ କରିବା ମାନେ କଣ? ମାନେ ତାର ଭ୍ୟାଲୁ ଇନଫାନାଇଟ ହେଉନଥିବ। ତା ମାନେ ଲେଫ୍ଟ ହ୍ୟାଣ୍ଡ ଲିମିଟ ର ଭ୍ୟାଲୁ 5 ବାହାରିଲା, 7 ବାହାରିଲା, √3 ବାହାରିଲା, 2/3 ବାହାରିଲା, ଇ ସ୍କୋୟାର ବାହାରିଲା, ସବୁ ହେଇପାରିବ, କିନ୍ତୁ ଇନଫାନାଇଟ ହେଇଗଲା ମାନେ ସିଏ ଆଉ ଏକ୍ଜିଷ୍ଟ କରିବ ନାହିଁ। ଏତିକି ଜାଣିପାରିଲେ? ତାହେଲେ ମୁଁ ଏଠୁ କଣ ଜାଣିଲି? ଗୋଟେ ପଏଣ୍ଟରେ ଗୋଟେ ଫଙ୍କସନ ର କଣ୍ଟିନ୍ୟୁଅସ ହବା ପାଇଁକା ହେଲେ ଏ ଫିଗରରୁ ଜାଣିଲି left hand limit is equal to right hand limit ହେଇଥିବ। Left hand limit, right hand limit same ହବା ମାନେ କଣ? ସେଇ ପଏଣ୍ଟରେ ମୋର ଫଙ୍କସନାଲ, ସରି, ଲିମିଟିଂ ଭ୍ୟାଲୁ ଟା ଏକ୍ଜିଷ୍ଟ କରିବା। ତା ସହିତ ଏଠି ମୋର ଯୋଉ ସି ପଏଣ୍ଟରେ ଫଙ୍କସନାଲ ଭ୍ୟାଲୁ ଟା ରହୁଛି, ଦେଖିଲେ ଉପରେ, ସେଇଟା ବି ତା ସହିତ ନିହାତି ସେମ୍ ହବା ଦରକାର। ଯଦି ଏଇ ପଏଣ୍ଟଟା ଯାଇକି ଏଇଠି ରହିଯାଇଥାନ୍ତା, ତାହେଲେ ମୁଁ ପେନ୍ ନ ଉଠେଇକି କଣ୍ଟିନ୍ୟୁଅସଲି ଫଙ୍କସନ ଗ୍ରାଫ ଟା ଡ୍ର କରିପାରିଥାନ୍ତି। ତାହେଲେ ଏଠୁ ମୁଁ ଫିଗରରୁ କଣ ଜାଣିଲି? ଗୋଟେ ପଏଣ୍ଟରେ ଗୋଟେ ଫଙ୍କସନ ଟା କଣ୍ଟିନ୍ୟୁଅସ ହବା ପାଇଁକା ହେଲେ ସେଇ ପଏଣ୍ଟରେ ଫାର୍ଷ୍ଟ ମୋ ଲିମିଟିଂ ଭ୍ୟାଲୁ ଏକ୍ଜିଷ୍ଟ କରିଥିବା ଦରକାର ଆଉ ଫଙ୍କସନାଲ ଭ୍ୟାଲୁ ବି ଏକ୍ଜିଷ୍ଟ କରିଥିବା ଦରକାର। ଏକ୍ଜିଷ୍ଟ କରିଥିବା ମାନେ କଣ? ଫଙ୍କସନାଲ ଭ୍ୟାଲୁ ଇନଫାନାଇଟ ହେଇନଥିବ। ତାପରେ ଫଙ୍କସନାଲ ଭ୍ୟାଲୁ ଏକ୍ଜିଷ୍ଟ କଲା ପରେ ମୁଁ କମ୍ପେୟାର କରିବି ସିଏ ମୋର ଲିମିଟିଂ ଭ୍ୟାଲୁ ସହିତ ସେମ୍ ହଉଛି ନା ନାହିଁ। ଲିମିଟିଂ ଭ୍ୟାଲୁ ସହ ସେମ୍ ହଉଛି ମାନେ left hand limit is equal to right hand limit ହଉଥିବ, ଆଉ left hand limit, right hand limit individually ଦିଟା ଯାକ ଏକ୍ଜିଷ୍ଟ କରୁଥିବ। ତାମାନେ ଲେଫ୍ଟ Okay, no problem. ଏବେ ବି କରେଣ୍ଟ ଚାଲିଗଲା। Okay, just one minute. I think ଏବେ ଆସିଯିବ। ଠିକ ଅଛି, ନେଟ୍ ଏବେ କନଷ୍ଟାଣ୍ଟଲି ଅଛି। I think କେବଳ ଭିଡିଓଟା ଯାହା ଠିକ ସେ ନ ଆସିପାରେ। ଏବେ ଲକ୍ଷ୍ୟ କର, ତାହେଲେ ମୁଁ ଏଠୁ କଣ ଜାଣିଲି? ଗୋଟେ ପଏଣ୍ଟରେ ଗୋଟେ ଫଙ୍କସନ କଣ୍ଟିନ୍ୟୁଅସ ହବା ପାଇଁକା ହେଲେ ସେଇ ପଏଣ୍ଟରେ ତାର left hand limit, right hand limit ଦିଟା ଯାକ ସେମ୍ ହଉଥିବ। ତା ମାନେ ସେଇ ପଏଣ୍ଟରେ ତା ଲିମିଟିଂ ଭ୍ୟାଲୁ ଏକ୍ଜିଷ୍ଟ କରୁଥିବ। ସେକେଣ୍ଡଲି, ସେଇ ପଏଣ୍ଟରେ ତା ଫଙ୍କସନାଲ ଭ୍ୟାଲୁ ବି ଏକ୍ଜିଷ୍ଟ କରୁଥିବ। ଗୋଟେ ଜିନିଷ, ଛୋଟ ଏକ୍ସାମ୍ପଲଟା ନିଅ। ଲେଟ୍ ତମେ ପ୍ଲସ ଟୁ ରେ କେତେବେଳେ ଆଡମିସନ କଲ? ଜଣେ କହିବ, ମୁଁ ପ୍ଲସ ଟୁ ରେ କେତେବେଳେ ଆଡମିସନ କରିବି? ମିନିମମ୍ କ୍ୱାଲିଫିକେସନ କଣ? ସେ 10th pass କରିଥିବା ଦରକାର। ଜାଣିଗଲା? ମିନିମମ୍ କ୍ୱାଲିଫିକେସନ କଣ? ସେ 10th pass କରିଥିବା ଦରକାର। ତାମାନେ ସେଠି ବି ସେଇଆ, ଗୋଟେ ପଏଣ୍ଟରେ ଗୋଟେ ଫଙ୍କସନ କଣ୍ଟିନ୍ୟୁଅସ ହବା ପାଇଁକା ହେଲେ ଫାର୍ଷ୍ଟ ସେଇ ପଏଣ୍ଟରେ ସେ ଫଙ୍କସନ ର ଭ୍ୟାଲୁ ଡିଫାଇନ ହେଇପାରୁଥିବା ଦରକାର। କଣ ସେଇ ପଏଣ୍ଟରେ ସେ ଫଙ୍କସନ ର ଭ୍ୟାଲୁ ଡିଫାଇନ ହେଇପାରୁଥିବା ଦରକାର? ଲେଟ୍ ଗୋଟେ ଏକ୍ସାମ୍ପଲ, ଲେଟ୍ ମୁଁ ଗୋଟେ f of x ନେଇଗଲି, let it be 1 by x। ମୁଁ କହିବି 2 point x equal to 0 point ରେ ୟାର କଣ୍ଟିନ୍ୟୁଟି ଚେକ୍ କର। ମୁଁ କହିବି x equal to ଯେତେବେଳେ 0 ହବ, ଏକ୍ଜିଷ୍ଟ କରିବ କି? ଏକ୍ଜିଷ୍ଟ କରିବ କି? Equal to 1 which is equal to ନା। ଯେହେତୁ ଏଇ ପଏଣ୍ଟରେ ଫଙ୍କସନାଲ ଭ୍ୟାଲୁ ଏକ୍ଜିଷ୍ଟ କରୁନାହିଁ, ସେଇ ପଏଣ୍ଟରେ ମୁଁ ଲିମିଟିଂ ଭ୍ୟାଲୁ କିଛି ଚେକ୍ କରିବା ବି ଦରକାର ନାହିଁ। ତାହେଲେ ଗୋଟେ ପଏଣ୍ଟରେ ଗୋଟେ ଫଙ୍କସନ କଣ୍ଟିନ୍ୟୁଅସ ପାଇଁ କାମ କଣ? ସେଇ ପଏଣ୍ଟରେ ତାର ଫଙ୍କସନାଲ ଭ୍ୟାଲୁ ଏକ୍ଜିଷ୍ଟ କରୁଛି। Am I audible? Hello?
Yes, sir.
Okay. So ଏଠି ମୁଁ କଣ ଜାଣିଲି? ଫଙ୍କସନାଲ ଭ୍ୟାଲୁ ସେଇ ପଏଣ୍ଟରେ ଫାର୍ଷ୍ଟ ଏକ୍ଜିଷ୍ଟ କରୁଥିବା ଦରକାର। ତାହେଲେ ଫଙ୍କସନାଲ ଭ୍ୟାଲୁ ଏକ୍ଜିଷ୍ଟ କଲା ପରେ ମୁଁ ଲିମିଟିଂ ଭ୍ୟାଲୁ କଥା ଚେକ୍ କରିବି। ସୋ ଏବେ ଚାଲ ଡେଫିନେସନ ଟା ଲେଖ ଏଠୁ। ତାହେଲେ ମୁଁ କଣ ଜାଣିଲି? ଗୋଟେ ପଏଣ୍ଟରେ ଗୋଟେ ଫଙ୍କସନ ଟା କଣ୍ଟିନ୍ୟୁଅସ ହବା ପାଇଁକା ହେଲେ ସେଇ ପଏଣ୍ଟରେ ତାର ଫଙ୍କସନାଲ ଭ୍ୟାଲୁ ଲିମିଟିଂ ଭ୍ୟାଲୁ ସହିତ ସେମ୍ ହବା ଦରକାର। So now make a heading. Continuity of a function at a point. ଗୋଟେ ପଏଣ୍ଟରେ ଗୋଟେ ଫଙ୍କସନ ଟା କେତେବେଳେ କଣ୍ଟିନ୍ୟୁଅସ ହବ? So write, a function, a real valued function f of x is said to be continuous at a point x equal to c, where c be a point Of its domain. Of its domain. Is said to be continuous at a point x equal to c if and only if limit x tends to c f of x is equal to f of c. ତାହେଲେ ସେ କଣ କହୁଛି? ସେମ୍ ଆମେ ଯାହା ପଢିଲେ, ଗୋଟେ ପଏଣ୍ଟ ରେ ଗୋଟେ ଫଙ୍କସନ ଟା କେତେବେଳେ କଣ୍ଟିନ୍ୟୁଅସ ହବ? ଯେତେବେଳେ ସେଇ ପଏଣ୍ଟ ରେ ତାର functional value is equal to limiting value ହବା ଦରକାର। ଏ ଯୋଉ ଲିମିଟିଂ ଭ୍ୟାଲୁ ଟା କଣ, କେତେବେଳେ ଏକ୍ଜିଷ୍ଟ କରିବ? ଆଉ ଟିକେ ପୂର୍ବରୁ ମୁଁ କହୁଥିଲି, ଯେତେବେଳେ ସେଇ ପଏଣ୍ଟ ରେ both left hand limit exist କରୁ, both left hand limit and right hand limit exist କରୁଥିବ ଆଉ ସେମ୍ ହଉଥିବ, ତାହେଲେ ମୁଁ କହିବି ଯେ ସେଇ ପଏଣ୍ଟରେ ମୋର ଲିମିଟିଂ ଭ୍ୟାଲୁ ଟା ଏକ୍ଜିଷ୍ଟ କଲା ଆଉ ସେଇ ଲିମିଟିଂ ଭ୍ୟାଲୁ ସହିତ ମୋର ଫଙ୍କସନାଲ ଭ୍ୟାଲୁ ବି ସେମ୍ ହବା ଦରକାର। ତାହେଲେ ମୁଁ ଯାହା ଆମେ ଏବେ ସେଇ ଫିଗରରେ ଦେଖିଥିଲେ, ଏଇଟା ହେଲା ମୋର ମ୍ୟାଥମେଟିକାଲ। ଗୋଟେ ପଏଣ୍ଟରେ ଗୋଟେ ଫଙ୍କସନ ଟା କଣ୍ଟିନ୍ୟୁଅସ କେତେବେଳେ ହବ? ଯଦି ସେଇ ପଏଣ୍ଟରେ ତାର limiting value is equal to functional value. କିନ୍ତୁ ସବୁବେଳେ ମନେ ରଖିଥାଅ, ଗୋଟେ ପଏଣ୍ଟରେ ଫାର୍ଷ୍ଟ ସେ ଫଙ୍କସନାଲ ଭ୍ୟାଲୁଟା ଯୋଉ ପଏଣ୍ଟରେ ତା କଣ୍ଟିନ୍ୟୁଟି ଟା ଏକ୍ଜିଷ୍ଟ କରିବା ପାଇଁ ପଚାରିଛି, ସେଇ ପଏଣ୍ଟରେ ଫାର୍ଷ୍ଟ ତାର ଫଙ୍କସନାଲ ଭ୍ୟାଲୁ ଏକ୍ଜିଷ୍ଟ କରିବା ଦରକାର। ଯେମିତି ଏଠି କହିଲି, ଏଇ ଜାଗାରେ କହିଲି, ଏ ଜାଗାରେ ଯେହେତୁ ସିଏ ଏକ୍ଜିଷ୍ଟ କରୁନାହିଁ ଫଙ୍କସନାଲ ଭ୍ୟାଲୁ କୋଉ ପଏଣ୍ଟରେ? ଜିରୋ ପଏଣ୍ଟରେ, ତାହେଲେ କେବେ ବି ସେ ଫଙ୍କସନ ଟା ସେଇ ପଏଣ୍ଟରେ କଣ୍ଟିନ୍ୟୁଅସ ହବ ନାହିଁ। ବୁଝିହେଲା? ବୁଝିହେଲା? ଠିକ ଅଛି। ଯଦି ଏକ୍ଜିଷ୍ଟ କରିବ, ତାପରେ ମୁଁ ତା ଲିମିଟିଂ ଭ୍ୟାଲୁ ଚେକ୍ କରିବି। କିନ୍ତୁ ମୋର ଫାର୍ଷ୍ଟ ପ୍ରାୟୋରିଟି କିଏ ଆଗ? Functional value. Functional value exist କରୁଛି, ତାହେଲେ ମୁଁ ଆଗକୁ ଯିବି, ନହେଲେ ନାହିଁ, ମୋର ସେ ଆଉ କଣ୍ଟିନ୍ୟୁଅସ ହବାର ନାହିଁ। ଜାଣିପାରିଲ? ଏବେ ସେ କହୁଛି ଲେଟ୍ ଗୋଟେ ପଏଣ୍ଟରେ ତାର ଫଙ୍କସନାଲ ଭ୍ୟାଲୁ ବି ବାହାରିଗଲା, ତାର ଲିମିଟିଂ ଭ୍ୟାଲୁ ବି ବାହାରିଗଲା। କେତେ ବାହାରିଲା, କଣ ବାହାରିଲା, ମୋର ସେଗୁଡା ଦରକାର ନାହିଁ। ବାହାରିଗଲା, କିନ୍ତୁ ସେ ଦିଟା ଯାକ ସେମ୍ ହେଲାନି। ଫଙ୍କସନାଲ ଭ୍ୟାଲୁ ଲେଟ୍ ବାହାରିଲା 5, ଲିମିଟିଂ ଭ୍ୟାଲୁ ଲେଟ୍ ବାହାରିଲା 6, ତାହେଲେ ଇଏ ତ ସେମ୍ ହେଲାନି। ତାହେଲେ ସେଇ ଜାଗାରେ ମୁଁ କଣ କହିବି? ସେ ଫଙ୍କସନ ଟା discontinuous, right? If f of x is not continuous at x equal to c, then f of x is discontinuous at x equal to c. ବୁଝିହେଲା? ଯଦି ଗୋଟେ ପଏଣ୍ଟରେ ଗୋଟେ ଫଙ୍କସନ ଟା କଣ୍ଟିନ୍ୟୁଅସ ହଉନି, ତାହେଲେ ଆମେ ତାକୁ କଣ କହିବା? That is a discontinuous function. କୋଉଠି? ସି ପଏଣ୍ଟରେ। ଜାଣିପାରିଲ? ଏବେ କଣ କହୁଛି ନା, ଯଦି ଗୋଟେ ଫଙ୍କସନ କଣ୍ଟିନ୍ୟୁଅସ ହଉଛି, କଣ ହଉଛି, ତାର କିଛିଟା ପ୍ରପର୍ଟିଜ ଅଛି। So write algebra of continuity. Algebra of continuity. Okay. କଣ କହୁଛି algebra of continuity? Let, right? Let f and g be two real valued function continuous at x equal to c. ଏବେ ସେ କଣ କଲା? ସେ କହିଲା f ଗୋଟେ ବି ଫଙ୍କସନ, g ବି ଗୋଟେ ଫଙ୍କସନ, ଆଉ ଦିଟା ଯାକ ଫଙ୍କସନ c point ରେ କଣ୍ଟିନ୍ୟୁଅସ। ତା ମାନେ କଣ? ତା ମାନେ କଣ? F ଟାର ଫଙ୍କସନାଲ ଭ୍ୟାଲୁ ତା ଲିମିଟିଂ ଭ୍ୟାଲୁ ସହିତ ସେମ ହଉଛି c point. Similarly, g function ର ବି ଲିମିଟିଂ ଭ୍ୟାଲୁ ତା ଫଙ୍କସନାଲ ଭ୍ୟାଲୁ ସହ ସେମ ଆସୁଛି। ତାହେଲେ ଯଦି ଏଇଟା ହଉଛି, ସିଏ କହୁଛି ତାପରେ କଣ ହବ ନା, ସେ ଦିଟା ଫଙ୍କସନ ର ଆଡିସନ ତା ସହିତ ତାର ସବଟ୍ରାକ୍ସନ ବି c point ରେ କଣ୍ଟିନ୍ୟୁଅସ ହବ, is continuous at x equal to c. ଠିକ ହେଲା?
ତାପରେ ସେକେଣ୍ଡ ପଏଣ୍ଟ କଣ କଲା? ଆଲଫା ଏଫ। ଏ ଆଲଫାଟା କଣ? ଓକେ, ମୁଁ ଜଷ୍ଟ କହୁଛି। Alpha f is continuous at x equal to c. Alpha f କଣ? ଆଲଫାଟା ହେଲା ଗୋଟେ କନଷ୍ଟାଣ୍ଟ, ତା ମାନେ ଭାବ ରିଅଲ ନମ୍ବରଟା। କନଷ୍ଟାଣ୍ଟ ମାନେ କଣ? ରିଅଲ ନମ୍ବର, ଯାହାର ଭ୍ୟାଲୁ ସବୁବେଳେ ପାଇଁ ଫିକ୍ସ, 2, 3, 4। ଭାବ f ହେଲା ଗୋଟେ ଫଙ୍କସନ ମୁଁ ନେଇଛି। Let f is equal to, ମୁଁ ନେଇଗଲି f of x is equal to sin x। ଠିକ ଅଛି। ମୁଁ ଜାଣିଛି sin x function ର ଗ୍ରାଫ ଟା କୋଉ ଭଳିଆ, ଏମଠୁ ଷ୍ଟାର୍ଟ ହବ, ଏମିତି ଚାଲିଲା, ଓକେ, ଓଇପରି। ସେ କହିଲେ ଯଦି sin x ଟା ଭାବ ମୁଁ ନେଇଗଲି ପାଇ ବାଇ 2 ପଏଣ୍ଟ ରେ, ଦେଖିଲ କିଛି ବ୍ରେକ୍ ଆସୁଛି କି? କିଛି ବି ବ୍ରେକ୍ ଆସୁନି। ବ୍ରେକ୍ ଆସୁଛି କି ନାଇଁ? ତାହେଲେ ପାଇ ବାଇ 2 ପଏଣ୍ଟ ରେ sin x ଟା ମୋର କଣ ହେଇଯିବ? କଣ୍ଟିନ୍ୟୁଅସ। ମୁଁ ଯେତିକି ଫିଗର କୁ ଦେଖିକି ଜାଣୁଛି, ମୁଁ ମ୍ୟାଥମେଟିକାଲି କିଛି ଚେକ୍ କରିନି, ମ୍ୟାଥମେଟିକାଲି ଆମେ ପରେ ଚେକ୍ କରିବା। ଏଠୁ କଣ ଜାଣିଲି? ଏଇ ପାଇ ବାଇ 2, ଏଇଟା ହେଲା ମୋର ପାଇ ବାଇ 2 ପଏଣ୍ଟ। ଏଇ ପଏଣ୍ଟ ରେ ମୋର sin x function ଟା ଦେଖାଯାଉଛି ତ ମୁଁ ପେନ୍ ନ ଉଠେଇକି ଡ୍ର କରିପାରିବି। ଯେହେତୁ ଡ୍ର କରିପାରିବି, ତାହେଲେ ମୋ ହିସାବରେ ସେ ଜାଗାରେ କଣ୍ଟିନ୍ୟୁଅସ ହବ। କଣ୍ଟିନ୍ୟୁଅସ ହେଇଗଲା। ତାହେଲେ sin x ଟା ଯଦି ପାଇ ବାଇ 2 ପଏଣ୍ଟ ରେ କଣ୍ଟିନ୍ୟୁଅସ ହଉଛି, ଏଇ ପ୍ରପର୍ଟି କହିବା କଥା ଯେ ଆଲଫା ଏଫ, ଆଲଫା ଟା ଗୋଟେ କଣ କହିଥିଲି? ସ୍କାଲାରଟେ। ତା ମାନେ କଣ? ଗୋଟେ ରିଅଲ ନମ୍ବରଟେ। ସ୍କାଲାର ଫିଜିକ୍ସ ରେ ପଢିଥିବ, ସ୍କାଲାର ଭେକ୍ଟର, ଓକେ। ସ୍କାଲାର ମାନେ ରିଅଲ ନମ୍ବର। ସେ କହୁଛି ଆଲଫା ଏଫ, ତା ମାନେ 2 sin x minus 5 sin x, 3 by 2 sin x, ଇଏ ସବୁ ବି କଣ୍ଟିନ୍ୟୁଅସ ହବ। କୋଉ ପଏଣ୍ଟ ରେ? ସେମ୍ ସି ପଏଣ୍ଟ ରେ। ସରି, ଏ ଜାଗାରେ ଆମେ କହିଥିଲେ ପାଇ ବାଇ 2 ପଏଣ୍ଟ ରେ, ପାଇ ବାଇ 2 ପଏଣ୍ଟ। ବୁଝିହେଲା? ଏବେ ଥାର୍ଡ ପଏଣ୍ଟ ଟା କଣ ହେଲା? ଏବେ କହୁଛି ସେଇ ଦିଟା ଫଙ୍କସନ ର ମଲ୍ଟିପ୍ଲିକେସନ, ଏଫ ଆଉ ଜି ଦିଟା ଫଙ୍କସନ ଅଛି, ସେ ଦିଟା ଫଙ୍କସନ ର ମଲ୍ଟିପ୍ଲିକେସନ ବି ସେଇ ସି ପଏଣ୍ଟ ରେ କଣ୍ଟିନ୍ୟୁଅସ ହବ। ତା ସହିତ ସେଇ ଦିଟା ଫଙ୍କସନ ର ଡିଭିଜନ ବି କଣ୍ଟିନ୍ୟୁଅସ ହବ। କିନ୍ତୁ ଏଠି ଟିକେ ନା ଗୋଟେ ଚେଞ୍ଜ ହବ। କଣ ଚେଞ୍ଜ ହବ? ଏଇ ଯୋଉ ମୋର ଡିନୋମିନେଟର ଯୋଉ ଫଙ୍କସନ ଟା ରହିଲା, କିଏ ସିଏ? ଜି। କେବେ ବି ମୁଁ ଯେତେବେଳେ ରାସନାଲ ନମ୍ବର, ରାସନାଲ ଫଙ୍କସନ ପଢେ, କେବେ କୁହେ ମୋର ଡିନୋମିନେଟର ଟା ଜିରୋ ହେଇଯାଇଛି ବୋଲି? ଜିରୋ ହେଲା ମାନେ ସେଇ ପଏଣ୍ଟରେ ଭ୍ୟାଲୁଟା ଏକ୍ଜିଷ୍ଟ କରିବ ନାହିଁ। ସେଥିପାଇଁକା ନିହାତି ଡିନୋମିନେଟର ଯୋଉ ଫଙ୍କସନ ଟା ଅଛି, ସେ ଜିରୋ ନ ହେଇଥିବା ଦରକାର। G of c is not equal to zero. Not equal to zero ହେଲେ ହିଁ, ମାନେ ଡିନୋମିନେଟର ଯୋଉ ଫଙ୍କସନ ଟା ଅଛି, ସେଇ ଜାଗାରେ ସେ ଫଙ୍କସନ ଟା not equal to zero ହେଲେ ହିଁ ତାପରେ ମୁଁ ଯାଇକି କହିଦେବି ଯେ ସେ ଫଙ୍କସନ ଟା କଣ୍ଟିନ୍ୟୁଅସ। ସିମିଲାରଲି ରେସିପ୍ରୋକାଲ, କାହାର ରେସିପ୍ରୋକାଲ? F ର ରେସିପ୍ରୋକାଲ ହଉ ୟା g ର ରେସିପ୍ରୋକାଲ ହଉ, just like 1 by f, same continuous। କୋଉଠି ନା ସି ପଏଣ୍ଟ ରେ। କିନ୍ତୁ ଏଠି ବି ସେମ୍ କଣ୍ଡିସନ, ଯିଏ ଡିନୋମିନେଟର ଅଛି ସିଏ କେବେ ଜିରୋ ହେଇନଥିବ। ଯୋଉ ଫଙ୍କସନ ଅଛି same g f of c not equal to zero। ଜାଣିପାଇଲ? ଜାଣିପାଇଲ ଏତିକି ଜିନିଷ?
ଆଜ୍ଞା।
ତାହେଲେ ଆମେ ଓକେ, ତାହେଲେ ଏଠି ଆମେ କଣ ଦେଖିଲେ? ଗୋଟେ ଫଙ୍କସନ ଅଛି ଯିଏକି କଣ୍ଟିନ୍ୟୁଅସ କେତେବେଳେ ହବ? କଣ୍ଟିନ୍ୟୁଅସ ହବା ପାଇଁ ହେଲେ ସେଇ ପଏଣ୍ଟରେ ତାର ଲିମିଟିଂ ଭ୍ୟାଲୁ ଫଙ୍କସନାଲ ଭ୍ୟାଲୁ ସହିତ ସେମ୍ ହବା ଦରକାର। ତାପରେ ଆମେ ତାର ଆଲଜେବ୍ରା ଦେଖିଲେ, ଯଦି ଦିଟା ଫଙ୍କସନ ଗୋଟେ ପଏଣ୍ଟରେ କଣ୍ଟିନ୍ୟୁଅସ ହଉଛି, ତାହେଲେ ତାର addition, subtraction, multiplication, division, reciprocal, ତା ସହିତ ଏଇ ୱାର୍ଡ ଟାକୁ ଯୋଉ କୁହେ ନା ଆଲଫା ଏଫ, ୟାକୁ ମୁଁ କୁହେ ସ୍କାଲାର ମଲ୍ଟିପ୍ଲିକେସନ। ମାନେ ଗୋଟେ କନଷ୍ଟାଣ୍ଟ ଟର୍ମ ଟାକୁ ମଲ୍ଟିପ୍ଲାଏ କରିବା, that means scalar multiplication. Scalar multiplication ବି ସେ ଜାଗାରେ କଣ୍ଟିନ୍ୟୁଅସ ହବ। କିନ୍ତୁ ଯେତେବେଳେ ମୁଁ ରେସିପ୍ରୋକାଲ ତା ସହିତ ଡିଭିଜନ କହୁଛି, ଡିନୋମିନେଟରରେ ଯୋଉ ଫଙ୍କସନଟା ଅଛି, ସେଇ ଫଙ୍କସନଟା କେବେ ବି ସେଇ ପଏଣ୍ଟରେ ଜିରୋ ନ ହେଇଥିବା ଦରକାର। ବୁଝିହେଲା? ଏବେ ତାହେଲେ ଚାଲ ଆଗକୁ ଯିବା। କଣ ଆଗକୁ ଯିବା? ବାବା, ଆମେ ସଦାବେଳେ କହୁଥିଲେ ଗୋଟେ ପଏଣ୍ଟରେ କଣ୍ଟିନ୍ୟୁଅସ। କୋଉ ପଏଣ୍ଟଟା? ଏଇ ସି ପଏଣ୍ଟରେ। ଏଇ ସି ପଏଣ୍ଟରେ କଣ୍ଟିନ୍ୟୁଟି ଟା ମୁଁ କହୁଥିଲି କଣ ପାଇଁ? ଯଦି ଲକ୍ଷ୍ୟ କର, ଏଇ ଜାଗାରେ ମୁଁ କହୁଛି, ଏଇ ଜାଗାରେ ଟିକେ ଲିଭଉଛି ଏବେ ଜଷ୍ଟ। ଏଇ ଜାଗାରେ ଯୋଉ ବ୍ରେକ୍ ଟା ହେଲା, ଅର ମୁଁ ଏକୁ କହିପାରିବି ଗୋଟେ ହୋଲଟା ହେଇଗଲା। ଏଇ ଜାଗାରେ ଗୋଟେ ହୋଲଟା ହେଇଗଲା ନା? ଦେଖିଲ, ହୋଲଟା ହେଇଗଲା। ତା ମାନେ ସେଇ ଜାଗାରେ ତା ଫଙ୍କସନାଲ ଭ୍ୟାଲୁ ଏକ୍ଜିଷ୍ଟ କଲାନି। ମୁଁ କହୁଛି ଏଇ ପଏଣ୍ଟରେ କଣ୍ଟିନ୍ୟୁଅସ ହବା ପାଇଁ ହେଲେ ଏଇ ଗୋଟାଏ ପଏଣ୍ଟରେ, ସେଇ ପଏଣ୍ଟରେ ତା ଲିମିଟିଂ ଭ୍ୟାଲୁ ତା ଫଙ୍କସନାଲ ଭ୍ୟାଲୁ ସହିତ ସେମ୍ ହବା ଦରକାର। ମୋ ମନରେ ଗୋଟେ କୋଶ୍ଚିନ୍ ଆସିଲା, ମୁଁ ଏଠି ଇଣ୍ଟରଭାଲଟା ବା ତାର ଡୋମେନଟା ଏ ଟୁ ବି ଯାଏ ନଉଛି, କିନ୍ତୁ ଗୋଟାଏ ପଏଣ୍ଟରେ କଣ ତାର କଣ୍ଟିନ୍ୟୁଟି ସବୁବେଳେ ଚେକ୍ କରିବି? ଆଉ ସବୁ ପଏଣ୍ଟରେ ଚେକ୍ କରିପାରିବିନି? ହଁ, କହୁଛି ସେ ସେଇ କଥା। ସେ କହିଲା ଏଇ ଇଣ୍ଟରଭାଲରେ ଯେତେ ସାରା ପଏଣ୍ଟ ଅଛି, ବହୁତ ସାରା ପଏଣ୍ଟ ଅଛି ନା? ଦେଖିଲ, ବହୁତ ସାରା ପଏଣ୍ଟ ଯୋଉଠି ମୁଁ ଡଟ୍ ଗୁଡାକ ଦେଇ ଦେଇ ଚାଲିଛି। ସିଏ କହୁଛି ଯଦି ସେଇ ଫଙ୍କସନ ଟା ଇଏ ସବୁତକ ପଏଣ୍ଟରେ କଣ୍ଟିନ୍ୟୁଅସ, ସବୁତକ ଯେତେ ସାରା ପଏଣ୍ଟ ଅଛି ୟା ଭିତରେ ତ ଏ ବି ଓପନ ଇଣ୍ଟରଭାଲ ଭିତରେ ୟା କ୍ଲୋଜ ଇଣ୍ଟରଭାଲ ଭିତରେ ଇନଫାଇନାଇଟ ନମ୍ବର ଅଫ ପଏଣ୍ଟସ ଅଛି। ଯଦି ସବୁତକ ପଏଣ୍ଟରେ ସେ ଫଙ୍କସନ ଟା କଣ୍ଟିନ୍ୟୁଅସ ହେଲା, ତାହେଲେ ମୁଁ କହିବି ସେ ଫଙ୍କସନ ଟା ଏଣ୍ଟାୟାର ଇଣ୍ଟରଭାଲ ରେ କଣ୍ଟିନ୍ୟୁଅସ ହଉଛି ଅର ତା ଡୋମେନ ରେ କଣ୍ଟିନ୍ୟୁଅସ ହଉଛି। ତାକୁ ମୁଁ କହିବି କଣ୍ଟିନ୍ୟୁଅସ ଫଙ୍କସନ। ବୁଝିପାଇଲ? ଜାଣିହେଲା? ହେଡିଙ୍ଗ ଦିଅ continuous function. Continuous function, right? A real valued function f of x is said to be continuous, is said to be continuous on its domain if and only if f is continuous at each and every point, sorry, at each and every point of its domain, of its domain. କଣ ହେଲା ସେ? କଣ କହିଲି ସିଏ? ଲକ୍ଷ୍ୟ କର, ସେଇ ପୁଣି ସେମ୍ ଫଙ୍କସନ ର ଏଇ ଗ୍ରାଫ ଟାକୁ ସେ କହିଲା, ଏ ଫାର୍ଷ୍ଟ ଗ୍ରାଫ ଟାକୁ ଦେଖିବା, ଆଉ ଟିକେ ଡିଟେଲ୍ସ ଦେଖିପାରିବା। ଏଇ ଫାର୍ଷ୍ଟ ଗ୍ରାଫ ରେ ମୋର ଏ ରୁ ବି ଭିତରେ ଯେତେ ସାରା ପଏଣ୍ଟ ଅଛି, ଏ ସବୁ ପଏଣ୍ଟ ରେ ଯଦି ମୋର ଏଇ ଫଙ୍କସନ ଟା କଣ୍ଟିନ୍ୟୁଅସ ହେଇଗଲା, ସବୁ ପଏଣ୍ଟ ରେ ମୁଁ ଚେକ୍ କରିବି ତାର limiting value is equal to functional value ହେଇଗଲା ଯଦି, ତାହେଲେ ମୁଁ କହିବି ଯେ ସେଇ ଫଙ୍କସନ ଟା ସେ ଏଣ୍ଟାୟାର ଇଣ୍ଟରଭାଲ ରେ, ଏ ଟୁ ବି ଯୋଉ ଇଣ୍ଟରଭାଲ ଅଛି, ଓପନ ହେଇପାରୁ, କ୍ଲୋଜ ହେଇପାରୁ ୟା ଏନି ଆର୍ବିଟାରୀ ଡୋମେନ ହେଇପାରୁ, କିଛି ବି ହେଇପାରୁ, ସେ ଏଣ୍ଟାୟାର ଡୋମେନ ରେ ବା ଏଣ୍ଟାୟାର ଇଣ୍ଟରଭାଲ ରେ ସେ ଫଙ୍କସନ ଟା କଣ୍ଟିନ୍ୟୁଅସ। ବା ସେଇ ଜିନିଷଟା ଏଠି ମୁଁ ଲେଖିଲି। ଗୋଟେ ଫଙ୍କସନ ଟା ଗୋଟେ ପଏଣ୍ଟରେ ମୁଁ ଗୋଟେ ଇଣ୍ଟରଭାଲ ରେ ବା ଗୋଟେ ଡୋମେନ ରେ କେତେବେଳେ କଣ୍ଟିନ୍ୟୁଅସ କହିବି? ଯଦି ସେ ତାର ଏଣ୍ଟାୟାର ଇଣ୍ଟରଭାଲ ରେ ଯେତେ ସାରା ପଏଣ୍ଟ ଅଛି, ସବୁ ପଏଣ୍ଟ ରେ ସେ କଣ୍ଟିନ୍ୟୁଅସ ହେଇ ଚାଲିବ। ବୁଝିହେଲା? ବୁଝିହେଲା? ଓକେ, ନେକ୍ସଟ ପଏଣ୍ଟ କୁ ଆସ। Properties of continuous function. First point କଣ ସେ କହୁଛି? ସେ କହିଲା, let f and g be two continuous function on its common domain D. ଏଠି ମୁଁ ଗୋଟେ ୱାର୍ଡ ଟା ୟୁଜ କଲି, କଣ ସେଇଟା ଦେଖିଲ? Common domain D. ଇଏ କମନ ଡୋମେନ ଡି ମାନେ କଣ? ଆକ୍ଚୁଆଲି ତମେ ରିଲେସନ ଫଙ୍କସନ ଯେତେବେଳେ ପଢିବ, ସେତେବେଳେ ଜାଣିପାରିବେ କମନ ଡୋମେନ ଡି ର ମାନେ କଣ। ଜଷ୍ଟ ଏତିକି ଭାବ, ଏଫ ଗୋଟେ ଫଙ୍କସନ ଅଛି, ଏବେ ପାଇଁ ଏତିକି ବୁଝିଥାଅ। ଏଫ ଗୋଟେ ଫଙ୍କସନ ଅଛି, ତାର ଗୋଟେ କିଛି ନିହାତି ଡୋମେନ ଥିବ। ଜି ବି ଗୋଟେ ଫଙ୍କସନ ଅଛି, ତାର ବି ଗୋଟେ ଡୋମେନ ଥିବ। ଏବେ ଏଇ ଦିଟା ଫଙ୍କସନ ର ଡୋମେନ ର ଇଣ୍ଟରସେକ୍ସନ ଗୀତ କିଛିଟା ସେଟ୍ ତ ବାହାରିବ, କୋଉ ଗୋଟେ ଇଣ୍ଟରଭାଲ ତ ବାହାରିବ। ସେ ଯୋଉ ଇଣ୍ଟରଭାଲ ଟା ହେଲା ବା ସେ ଯୋଉ ସେଟ୍ ଟା ହେଲା ବା ସେ ଯୋଉ ଡୋମେନ ଟା ହେଲା, ତାକୁ ମୁଁ କହିବି କମନ ଡୋମେନ। ବୁଝିହେଲା? ବାସ୍ ଏତିକି ବୁଝିଥାଅ। ବଟ ଏଇଟା ତାର ଆକ୍ଚୁଆଲ ଜିନିଷ ନୁହଁ, ବଟ ଏତିକି ବୁଝିଥାଅ, ଏଫ ଆଉ ଜି ତାର ଦିଟା ଫଙ୍କସନ ଅଛି। ଯେହେତୁ ଦିଟା ଫଙ୍କସନ ଅଛି, ଫାର୍ଷ୍ଟ ଫଙ୍କସନ ତା ପାଇଁକା ଗୋଟେ ଡୋମେନ ଥିବ, ଏଫ ର ଗୋଟେ ଡୋମେନ ଥିବ, ଜି ଫଙ୍କସନ ବି ଗୋଟେ ଡୋମେନ ଥିବ। ଏବେ ସେଇ ଯୋଉ ଦିଟାର ଇଣ୍ଟରସେକ୍ସନ ଯୋଉ ଏଲିମେଣ୍ଟ ଟା ହେଲା ବା ଯୋଉ ସେଟ୍ ଟା ହେଲା, ଯୋଉ ଇଣ୍ଟରଭାଲ ଟା ହେଲା, ସେ ଏଫ ର ବି ଡୋମେନ କହିପାରିବି, ଜି ର ବି ଡୋମେନ କହିପାରିବି। ସେଇଟାକୁ ମୁଁ କୁହେ କମନ ଡୋମେନ। ଜାଣିହେଲା?
ଏବେ ସେଇ ଯୋଉ ଡୋମେନରେ ଦିଟା ଯାକ ଫଙ୍କସନ କଣ୍ଟିନ୍ୟୁଅସ, ତା ମାନେ ଡୋମେନ ଭାବ ଏଣ୍ଟାୟାର ଇଣ୍ଟରଭାଲ ଟା ଅଛି, ତା ମାନେ ସେଇ ଇଣ୍ଟରଭାଲ ର ସବୁ ପଏଣ୍ଟରେ f continuous, ସେଇ ଇଣ୍ଟରଭାଲ ର ସବୁ ପଏଣ୍ଟରେ g continuous. ଏତିକି ହେଲା। ଏବେ ସେ କହୁଛି ଯଦି ଏଇଟା ହେଲା, ତାହେଲେ ସେଇ ଦିଟା ଫଙ୍କସନ ଯେମିତି ଆମେ ଫାଷ୍ଟ ଗୋଟେ ପଏଣ୍ଟରେ କରୁଥିଲେ, ଇଏ ସବୁ ପଏଣ୍ଟରେ ଏଣ୍ଟାୟାର ଇଣ୍ଟରଭାଲରେ, ସେ ସବୁ ପଏଣ୍ଟରେ f plus and minus g, f plus and minus g B continuous ହବ। ତା ମାନେ ମୁଁ ଲେଖିବି କଣ? Right, f plus and minus g is continuous on D. Similarly, scalar multiplication ସେଠି ଯେମିତି କହିଥିଲେ alpha f or ତମେ alpha g ବି କହିପାରିବ, is continuous on D. ତାପରେ same multiplication ବି କହିପାରିବି, alpha f into g, ଦିଟା ଫଙ୍କସନ, ସେ ଦିଟା ଫଙ୍କସନ ମଲ୍ଟିପ୍ଲିକେସନ ବି କୋଉଠି? ସେ ଏଣ୍ଟାୟାର ଇଣ୍ଟରଭାଲ ରେ କମନ ଡୋମେନ ରେ କଣ୍ଟିନ୍ୟୁଅସ ହବ। ପୁଣି ତାଙ୍କର division f over g same continuous ହବ କୋଉଠି? ଭାବ, ଯେମିତି ଆମେ ପଏଣ୍ଟ ରେ କଲାବେଳେ ଆମେ ରେଷ୍ଟ୍ରିକ୍ସନ କହୁଥିଲେ କଣ, ଡିନୋମିନେଟର ରେ ଯିଏ ରହିବ ସେଇ ଜିନିଷଟା କେବେ ବି ଜିରୋ ହବନି। ଏଠି ବି ସେମ୍, ଯୋଉ ପଏଣ୍ଟ ରେ ଡିନୋମିନେଟର ଯୋଉ ଫଙ୍କସନ ଟା ଅଛି, f ଥାଉ ବା g ଥାଉ, ଯୋଉ ପଏଣ୍ଟ ରେ ସେ ଜିରୋ ହେଇଯିବ ସେ ପଏଣ୍ଟ ରେ ସେ କଣ୍ଟିନ୍ୟୁଅସ ହବନି। ସେଥିପାଇଁକା ସେ ପଏଣ୍ଟ ଗୁଡାକୁ ମୁଁ ବାହାର କରିଦେବି, D minus all those point x where g of x is equal to 0. ତା ମାନେ ଯୋଉ ପଏଣ୍ଟ ରେ ମୋର ଡିନୋମିନେଟର ଟା ଅଛି, ଏଇ ଯୋଉ g ଅଛି, ଯୋଉ g function ଟା ଯୋଉ ଯୋଉ ପଏଣ୍ଟ ରେ ଜିରୋ ହେଇଯିବ ସେଇ ପଏଣ୍ଟ ଗୁଡାକୁ ବାହାର କରିଦେବି। ଡି ସେ ସେଟ ରୁ ବା ଡି ଇଣ୍ଟରଭାଲ ରୁ ସେଇ ପଏଣ୍ଟ ଗୁଡାକ ବାହାର କରିଦେବି। ବାହାର କରିଦେଲା ପରେ ଆଉ ଯୋଉ ପଏଣ୍ଟ ଗୁଡାକ ରହିଗଲା ସେଇ ପଏଣ୍ଟ ରେ ମୋର f over g ଟା continuous. Similar, the last point, the reciprocal 1 over f is continuous on same D minus, ଏଠି ମୋର denominator କିଏ ଅଛି? F. So ସେଇ point ରେ function ଯୋଉ ଯୋଉ function ଟା ଯୋଉ, ସରି, ଭୁଲ କହିଲି ବୋଲେ, ଯୋଉ point ରେ ସେ function ର value 0 ହେଇଯିବ ସେଇ point ଗୁଡାକ ବାହାର କରିଦବା। ସୋ ଯାହା ରହିଗଲା ସେ D ରୁ ବାହାରିଗଲା ପରେ ଯୋଉ ଇଣ୍ଟରଭାଲ ଟା ବା ଯୋଉ ସେଟ୍ ଟା ରହିଗଲା ସେଇ ସେଟ୍ ରେ 1 over f ବି କଣ୍ଟିନ୍ୟୁଅସ ହବ। ଜାଣିପାରିଲ? ଓକେ, ଏବେ ଆସ ସେକେଣ୍ଡ ପଏଣ୍ଟ କୁ ପ୍ରପର୍ଟିର। ଇଏ ଥିଲା ମୋର ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଟା ଏବେ ତମେ ବୁଝିପାରିବ ନାହିଁ, ଖାଲି ଲେଖି ଦେଇଥାଅ। କିନ୍ତୁ ଯେତେବେଳେ ମୁଁ ପ୍ରୋବ୍ଲେମ ୟା ରିଗାର୍ଡିଂ କରିବି ସେତେବେଳେ ତମକୁ ହିଣ୍ଟସ ଦେଇକି ବୁଝେଇକି ଲେଖେଇବି, କାରଣ ତମେ ରିଲେସନ ଫଙ୍କସନ ଯେହେତୁ ପଢିନ ସେ ଜିନିଷଟା ଜାଣିପାରିବନି। ଓକେ, ଫାର୍ଷ୍ଟ ଇୟରରେ ଯେତିକି ପଢିଛ ଓକେ, କିନ୍ତୁ ସେକେଣ୍ଡ ରେ ଗୋଟେ ପାର୍ଟ ଅଛି କମ୍ପୋଜିସନ, ସେଇଟା ଏଟା ପଢିବା ପାଇଁକା ଦରକାର। ବଟ୍ ଲେଖି ଦେଇଥାଅ, ମୁଁ ୟାର ରିଗାର୍ଡିଂ ଯେତେବେଳେ ପ୍ରୋବ୍ଲେମ କରିବି ତମେ ଆହୁରି କ୍ଲିୟର ହେଇଯିବ। Right, let f and g be two real valued function, be two real valued function such that f of g is defined. ଏଇଟାକୁ ପଢନ୍ତି ପିଲେ ଫଗ୍ ପଢନ୍ତି। କଣ ପଢନ୍ତି? ଫଗ୍। ଏବେ ତମେ ଜାଣିଥାଅ that is f of g or ତମେ କହିପାରିବ fog is defined. Okay, ତା ସହିତ ମୁଁ ଆଉ ଗୋଟେ ଜିନିଷ ବି କହୁଛି, let g is continuous at x equal to a and f is continuous at g of a. ଏଇଟା ଟିକେ ବୁଝିବା କଷ୍ଟ ହବ, ଖାଲି ଲେଖି ଦେଇଥାଅ। ମୁଁ ଯେତେବେଳେ ୟା ରିଗାର୍ଡିଂ ପ୍ରୋବ୍ଲେମ କରିବି ତାହେଲେ ତମେ ବୁଝିପାରିବ। Then f of g is continuous at x equal to a. ବାସ୍ ଏଇଟା ଲେଖି ଦେଇଥାଅ, ମୁଁ ୟା ପ୍ରୋବ୍ଲେମ କଲା ବେଳେ ଏଇଟାକୁ ପୁରା ବିଟ୍ ବାଇ ବିଟ୍ ବୁଝେଇଦେବି। ଏବେ ଟିକେ ଫଗ୍ କଣ, କମ୍ପୋଜିସନ କଣ, ମୁଁ ଏଠି ଦିଟା ୱାର୍ଡ କହିଛି, ଫଗ୍ ଆଉ ଗୋଟେ କମ୍ପୋଜିସନ ଅଫ ଫଙ୍କସନ। ଏ ଦିଟା କଣ ମୁଁ ସେ ଟାଇମରେ ବୁଝେଇଦେବି, ଜଷ୍ଟ ଏବେ ପାଇଁ ଏଇଟା ଥାଉ। ଓକେ, ଥାର୍ଡ ପଏଣ୍ଟ ଲେଖ।
If f is continuous at a point, then mod f is also continuous at that point. But the converse may not be true. କଣ କହିଲି ମୁଁ? The converse may not be true. I think ଟିକେ ଗୋଟେ ବୁଝିବାର ଅସୁବିଧା ହେଲା। କଣ ହେଲା ଏଇଟା? ଲେଟ୍ ଏଟା ଏକ୍ସାମ୍ପଲ କୁ ଯାଉନି, ମୁଁ ଖାଲି ଗୋଟେ ଭର୍ବାଲି କହୁଛି। ଏଇ ଜିନିଷଟାକୁ ମୁଁ ସେମ୍ ଏକ୍ସାମ୍ପଲ ଦେଲେ ଯେତେବେଳେ କଣ୍ଟିନ୍ୟୁଟି ଟେଷ୍ଟ କରିସାରିବା, ତାପରେ ଯାଇ ଗୋଟେ କ୍ୱେଶ୍ଚିନ୍ ଟା ୟା ରିଗାର୍ଡିଂ କରିବା। 1 ମାର୍କର କ୍ୱେଶ୍ଚିନ୍ ୟା ଉପରୁ ଆସେ। ଏଇ ଯୋଉ ପଏଣ୍ଟ ଲେଖିଲି, ୟା ଉପରୁ ଗୋଟେ 1 ମାର୍କର କ୍ୱେଶ୍ଚିନ୍ ଏକ୍ସାମ ରେ ଆସେ। ଆଉ ଏଇ ଟୁ ସେକେଣ୍ଡ ବିଟା ରଖିଲି, ସେଟା 4 ମାର୍କର କ୍ୱେଶ୍ଚିନ୍ ମେ ବି ଅର 1 ମାର୍କର କ୍ୱେଶ୍ଚିନ୍ ୟା ଉପରୁ ଆସେ ଏ ପଏଣ୍ଟ ଉପରୁ। ବାସ୍, ଏବେ ଖାଲି ଶୁଣି ଦେଇଥାଅ ୟା ମିନିଂ କଣ, ବଟ୍ ଏକ୍ଜାକ୍ଟ ଏକ୍ସାମ୍ପଲ ଟା ମୁଁ ୟା ପରେ କରିବି, ସବା କଣ୍ଟିନ୍ୟୁଟି ସରିଲା ପରେ, କାରଣ ତାପରେ ତମେ ସବୁ ତ ଜିନିଷ ଜାଣି ସାରିଥିବ। ତାପରେ ଯାଇକି ଏ କ୍ୱେଶ୍ଚିନ୍ ଟାକୁ ତମକୁ କହିବି କଣ ଏଇଟା କହୁଛି। ସେ କହୁଛି ଲେଟ୍ ଏଫ ହେଲା ଗୋଟେ ଫଙ୍କସନ ଅଛି, ଲେଟ୍ କିଛି ବି ହେଇପାରେ, ଲେଟ୍ ମୁଁ ଦେଇଦଉଛି 2x। କୋଉଠି କଣ୍ଟିନ୍ୟୁଅସ? ଗୋଟେ ପଏଣ୍ଟରେ ଦେଇଦେଲା, ଲେଟ୍ x equal to 1 ରେ କଣ୍ଟିନ୍ୟୁଅସ। ତାହେଲେ ସେ କହୁଛି ବାଧ୍ୟ ମୋର ମଡୁଲସ୍ ଅଫ ଏ ବି କିଏ ଆସିଯିବ? ମଡୁଲସ୍ ଅଫ 2x। ତାହେଲେ ସେ ବାଧ୍ୟ 1 ପଏଣ୍ଟରେ କଣ୍ଟିନ୍ୟୁଅସ ହବାକୁ। ଯଦି f ଟା ଗୋଟେ ପଏଣ୍ଟରେ କଣ୍ଟିନ୍ୟୁଅସ ହେଇଛି, ତାହେଲେ ସେ ବାଧ୍ୟ ମଡୁଲସ୍ ଅଫ f ଟା କଣ୍ଟିନ୍ୟୁଅସ ହବା ପାଇଁ, କିନ୍ତୁ ଓଲଟାଟା ହବନି। ତା ମାନେ ଯଦି ମଡୁଲସ୍ ଅଫ f, ଗୋଟେ ଫଙ୍କସନ ମଡୁଲସ୍ ଟା ଗୋଟେ ପଏଣ୍ଟରେ କଣ୍ଟିନ୍ୟୁଅସ ହଉଛି, ତାହେଲେ ସେଇ ଫଙ୍କସନ ଟା ସେଇ ପଏଣ୍ଟରେ କଣ୍ଟିନ୍ୟୁଅସ ହେଇପାରେ ନ ହେଇପାରେ, ମୁଁ ଜାଣିନି କିଛି, କିନ୍ତୁ f ଯଦି କଣ୍ଟିନ୍ୟୁଅସ ଗୋଟେ ପଏଣ୍ଟରେ, ତାହେଲେ ସେ ବାଧ୍ୟ ହବ ମଡୁଲସ୍ ଅଫ f ଟା କଣ୍ଟିନ୍ୟୁଅସ ହବା ପାଇଁ। ଓଲଟାଟା କଣ ହବ ମୁଁ ଜାଣିନି। ମଡୁଲସ୍ f ଟା କଣ୍ଟିନ୍ୟୁଅସ ହେଇଗଲା, କିନ୍ତୁ f ଟା ହେଇପାରେ ନ ହେଇପାରେ, ମୁଁ ଜାଣିନି ଭାଇ। ଜାଣିହେଲା? ଲାଷ୍ଟ ପଏଣ୍ଟ, ଏଇ ଲାଷ୍ଟ ପଏଣ୍ଟରେ ମୁଁ କଣ କହିବି ନା, ଫାର୍ଷ୍ଟ ଇୟରରେ ଯେତେ ସାରା ଫଙ୍କସନ ଅଛି ତାର ଟିକେ ରିକଲ କରେଇଦେବି, right? Every constant function, identity function, polynomial function, rational function, then ଆଉ କଣ ଅଛି? ହଁ, exponential function, logarithmic function, modulus function are continue. ଆଚ୍ଛା, ଆଉ ଗୋଟେ function ଅଛି trigonometric function. Okay, trigonometric function are continuous on its domain. Okay. ଏଇଠି ଗୋଟେ ପଏଣ୍ଟଟା ରହିଲା, ଏଇ ଯୋଉ ୱାର୍ଡ ଟା କହିଦେଲି on its domain। ଆଚ୍ଛା, ମତେ ତା ପୂର୍ବରୁ ଆଉ ଗୋଟେ ଜିନିଷ କୁହ, ଏ କନଷ୍ଟାଣ୍ଟ ଫଙ୍କସନ ମୁଁ କାହାକୁ କହିବି? ମୁଁ କନଷ୍ଟାଣ୍ଟ ଫଙ୍କସନ କାହାକୁ କହିବି? Let f of x is equal to ମୁଁ କହିଦେଲି 5। ତା ମାନେ ମୁଁ x ର ଭ୍ୟାଲୁ ଯାହା ପୁଟ୍ କରେ, ଫଙ୍କସନ ଭ୍ୟାଲୁ ସଦାବେଳେ ପାଇଁ କଣ ଆସିବ? 5। ତାକୁ ମୁଁ କହିବି କନଷ୍ଟାଣ୍ଟ ଫଙ୍କସନ। ତା ମାନେ f of x is equal to in generally କଣ କହିପାରିବି? C। ୟାର ଡୋମେନ ଏବେ କିଏ ହେଇଗଲା?
Entire real number. Domain ମୋର କିଏ ହେଇଗଲା ଏଠି? Entire real number. Similarly, identity function କଣ? Identity function ସେ କହୁଛି ଯଦି ମୋର f of x ଟା, ଓକେ, ମୁଁ ଇଙ୍କ ଟିକେ ଚେଞ୍ଜ କରୁଛି, ତୁମକୁ ଆଇଡେଣ୍ଟିଫାଇ କରିବାକୁ ଇଜି ହବ। F of x ଟା is equal to x, ତା ମାନେ କଣ? F of 1 equal to 1, f of half equal to half, f of 3 over 2 equal to 3 over 2, f of root 2 equal to root 2। ତା ମାନେ ମୁଁ ପଏଣ୍ଟ ଯାହା ପୁଟ୍ କରିବି, ତାର ଭ୍ୟାଲୁ ଟା ସେ ଆସୁଥିବ, ଜଷ୍ଟ ଲାଇକ୍ ମିରର ଇମେଜ। ସିଏ ହେଲା ମୋର ଆଇଡେଣ୍ଟିଟି ଫଙ୍କସନ। ୟାର ଡୋମେନ କିଏ? Same R. Polynomial function କଣ? ତମେ ଯାହା ପଢିଛ, x square plus 2x plus 5, f of x equal to x cube minus 7x plus 2, f of x equal to 3x to the power 5 minus 2x square plus 1। ଇଏ ହେଇଗଲା ମୋର polynomial function। ତାର ଡୋମେନ କିଏ? Same R. Rational function କିଏ? ସେ କହୁଛି ରାସନାଲ ଫଙ୍କସନ ହବା ପାଇଁକା ହେଲେ ସେ ଫଙ୍କସନ ଟା ମୋର କଣ p of x over q of x ହୋଇଥିବା ଦରକାର। P of x ଆଉ q of x both ଦିଟା ଯାକ polynomial function, ତାହେଲେ f ଟା ହେଲା ମୋର ରାସନାଲ ଫଙ୍କସନ। ଜଷ୍ଟ ଲାଇକ୍ ମୁଁ କହିଲି f of x is equal to କିଏ? Let it be x minus 2 over x square plus 1। ତାହେଲେ ଇଏ ହେଲା ଗୋଟେ polynomial, sorry, rational function। କିନ୍ତୁ ସବୁବେଳେ ମନେ ରଖିଥବ, ସେ ରାସନାଲ ଫଙ୍କସନ ର ଡୋମେନ କଣ ହବ? ଏଣ୍ଟାୟାର ରିଅଲ ନମ୍ବର ହବ, ଏଣ୍ଟାୟାର ରିଅଲ ନମ୍ବର ହବ। ତା ଦେହରୁ ମୁଁ ଡୋମେନ ଯୋଉ ଯୋଉ ଜାଗାରେ, ସରି, ତା ଡିନୋମିନେଟର ଯୋଉ ଯୋଉ ଜାଗାରେ ଜିରୋ ହଉଛି, ସେଇ ପଏଣ୍ଟ ତକ ବାହାର କରିଦେବି। ଏଠି ତ କେବେ ସେ ଜିରୋ ହବନି। ଲେଟ୍ ଦେଇ ଦେଇଥାନ୍ତି x square minus 4, x square minus 4, ତା ମାନେ 2 ଆଉ ମାଇନସ 2 ପଏଣ୍ଟରେ ସେ ଜିରୋ ହେଇଯାଇଥାନ୍ତା। ତାହେଲେ ମୁଁ 2 ମାଇନସ 2 ପଏଣ୍ଟ କୁ ବାହାର କରିଦେଇଥାନ୍ତି। X square minus 9 କାହା କାହାକୁ ବାହାର କରିଦେଇଥାନ୍ତି? 3 ଆଉ ମାଇନସ 3। ତାହେଲେ ଇଏ ହେଇଯାଇଥାନ୍ତା ତାର ଡୋମେନ। ଏକ୍ସପୋନେନ୍ସିଆଲ ଫଙ୍କସନ। ଏକ୍ସପୋନେନ୍ସିଆଲ ଫଙ୍କସନ କିଏ? F of x is equal to ଯିଏ a to the power x form ରେ ରହିଲା, 3 to the power x, 5 to the power x, 3 by 2 to the power x। ଇଏ ହେଲା ମୋର ଏକ୍ସପୋନେନ୍ସିଆଲ ଫଙ୍କସନ। ଏଠି ବି ସେମ୍, ମୋର ଡୋମେନ କିଏ? Entire real number. Logarithm function କିଏ? ଲଗାରିଦମ ଫଙ୍କସନ କିଏ? ଯେତେବେଳେ f of x is equal to କଣ ଲେଖିବି? Log x କି ln x। ଏଠି ମୋର ଡୋମେନ କିଏ? ଏଇଟା ଇମ୍ପୋର୍ଟାଣ୍ଟ। ଲଗାରିଦମ ଫଙ୍କସନ ର ଡୋମେନ କିଏ? Entire plus 2। ତମର ଲଗାରିଦମ ଫଙ୍କସନ ବହୁତ ଇମ୍ପୋର୍ଟାଣ୍ଟ। କିଏ ତାର ଡୋମେନ ହେଲା କିଏ? 0 to infinity open interval. Negative ହବନି କେବେ, ଜିରୋ ବି କେବେ ହବନି, ଓନ୍ଲି ପଜିଟିଭ ନମ୍ବର। ସିଏ ଫ୍ରାକ୍ସନ ହଉ, ଇଣ୍ଟିଜର ହଉ, ଯାହା ହଉଛି ହଉ, ରାସନାଲ ହଉ, ଇରାସନାଲ ହଉ, କିଛି ଅସୁବିଧା ନାହିଁ, କିନ୍ତୁ ସେ ନେଗେଟିଭ ହେଇନଥିବ କି ଜିରୋ ବି ହେଇନଥିବ। ମଡୁଲସ୍ କିଏ? ତମେ ଜାଣିଥିବ, ଏଟା ସ୍କୁଲରୁ ଅଲରେଡି ପଢିକି ଆସିଛ। F of x କିଏ? ମଡୁଲସ୍ ଅଫ x। ଏଇଭଳିଆ ମଡୁଲସ୍ ଅଫ x ଜାଗାରେ modulus of x minus 2, 5 minus 2, ଯାହା 5 ମାଇନସ x କିଛି ବି ଲେଖିପାରିବି। ତାର ଡୋମେନ କିଏ? Entire real number. ଆଉ ଟ୍ରିଗୋନୋମେଟ୍ରି ଫଙ୍କସନ ସିମିଲାରଲି ଡୋମେନ ତ ଜାଣିଛ, sin x ର entire real number, cos x ର entire real number। But ଯେତେବେଳେ ତମେ ଇନଭର୍ସ ଅର ଫଙ୍କସନ ଆସିଯିବ, ସେ ଜାଗାରେ ଟିକେ ଚେଞ୍ଜ ହେଇଯିବ। ସେଥିପାଇଁ ମୁଁ ଟ୍ରିଗୋନୋମେଟ୍ରି ଫଙ୍କସନ ଟାକୁ ହୋଲ୍ଡ କରୁଛି। ତମର ଗୋଟେ ପାର୍ଟ ଅଛି inverse trigonometry function, principal domain, principal ଆସିବ, ସେ ଜାଗାରେ ତା ଡୋମେନ ଟା ଟିକେ ଚେଞ୍ଜ ଚାଞ୍ଜ ହୁଏ। ସେଥିପାଇଁକା ଏବେ ଟ୍ରିଗୋନୋମେଟ୍ରି ଫଙ୍କସନ ଟାକୁ ଲକ୍ଷ୍ୟ ରଖିଥା। ନହେଲେ ସେତିକି ଜାଣିଥ ରିଅଲ ନମ୍ବର ସାଇନ ର, cos ର, tan ର। କିନ୍ତୁ tan entire real number ହେଲେ ବି ପାଇ ବାଇ 2 ପଏଣ୍ଟ ରେ ସେ ଜିରୋ ହେଇଯାଉଛି। ତେଣୁ କଣ କରିବି? Tan ର ଡୋମେନ କିଏ କହିବି? ଏଣ୍ଟାୟାର ରିଅଲ ନମ୍ବର ରୁ ଯେତେ ରହିଲା odd multiple of pi by 2, 2n plus 1 into pi by 2, ସବୁତକ ପାଇ ବାଇ 2 ର ଅଡ ମଲ୍ଟିପୁଲ ତକ କାଢିଦେବି। ଏ ଅଡ ମଲ୍ଟିପୁଲ ମୁଁ କଣ ପାଇଁ କାଢିଲି, କହିପାରିବ କିଏ? ଭାବ, ଯଦି ଇଭିନ ମଲ୍ଟିପୁଲ ହେଇଯାଇଥାନ୍ତା, କଣ ହେଇଥାନ୍ତା? 2 into pi by 2, ତାହେଲେ କଣ ହେଇଥାନ୍ତା? ଆରେ ପାଇ ପଏଣ୍ଟ ବା ବାହାରିଗଲା। ହବନି। ଯେତେ ସାରା odd multiple of pi by 2, 3 pi by 2, 7 pi by 2, 5 pi by 2, ଏଇ ପଏଣ୍ଟ ଗୁଡାକରେ ସେ tan x ଟା ଡିଫାଇନ ହବନି। ସେଥିପାଇଁ ମୁଁ ସେଗୁଡାକ କାଢି ଦଉଛି। ଏତିକି ଜାଣି ହେଲା? ଇଏ ଥିଲା ତମର କଣ? କଣ୍ଟିନ୍ୟୁଟି ଅଫ ଏ ଫଙ୍କସନ ଗୋଟେ ସିଙ୍ଗଲ ପଏଣ୍ଟରେ ଆଉ ଏଣ୍ଟାୟାର ଡୋମେନରେ। ଏବେ ଆମେ ନେକ୍ସଟ କ୍ଲାସକୁ ମୁଁ କଣ କରିବି ନା ଡିଫରେନ୍ସିବିଲିଟି ର ଏମିତି କିଛିଟା ପ୍ରୋବ୍ଲେମ ଦେଖେଇଦେବି, ତାର ଡେଫିନେସନ, ତାର କିଛି ପ୍ରପର୍ଟି।
ତାପରେ ଆମେ ଯାଇକି ପ୍ରୋବ୍ଲେମ କରିବା, ନ୍ୟୁମେରିକ ପ୍ରୋବ୍ଲେମ ଯେ ଇମ୍ପୋର୍ଟାଣ୍ଟ। 4 ମାର୍କ ବି ଆସେ, 6 ମାର୍କ ବି ଆସେ, 1 ମାର୍କିଆ କ୍ୱେଶ୍ଚନ ସବୁବେଳେ ଆସେ। ସୋ ଆଜି ପାଇଁକା ଏଇଠି ରହିଲା, ଓକେ। କିନ୍ତୁ ଲକ୍ଷ୍ୟ କରିବ ଆମେ କଣ କଣ ପଢିଛେ। କଣ କହିଥିଲି? କାଲକୁଲସ, ଆଜି ନ ପଢିଲେ କାଲକି loss. Continuity of a function at a point, ତାର ଆଲଜେବ୍ରା, କଣ୍ଟିନ୍ୟୁଅସ ଫଙ୍କସନ ଏଣ୍ଟାୟାର ଡୋମେନ ରେ, ନିଜେ ଟିକେ ରଫ ରେ ଗାରେଇ ଦବ କଣ କଣ୍ଟିନ୍ୟୁଅସ ଫଙ୍କସନ, କୋଉଠି ପଏଣ୍ଟ ଟା ରହିଲା, ତାପରେ ତାର ଡୋମେନ, ତାର ପ୍ରପର୍ଟିଜ, ଇଏ ସବୁ। ଇଏ ଯେତେ ସାରା ଯୋଉ ଫଙ୍କସନ ତକ କହିଛି, ଯଦି ଏକୁ ଦେଖିକି ଜାଣିପାରୁଛ ଓକେ, ନହେଲେ ଟିକେ ଫାର୍ଷ୍ଟ ଇୟର ବହି ମେଲା କରିଦବ। କନଷ୍ଟାଣ୍ଟ ଫଙ୍କସନ କଣ, ଆଇଡେଣ୍ଟିଟି ଫଙ୍କସନ କଣ, ପଲିନୋମିଆଲ ଫଙ୍କସନ, ସେ ସବୁବେଳେ ପାଇଁ ଇମ୍ପୋର୍ଟାଣ୍ଟ। ଯେତେ ତମେ ଆଗକୁ ପଢି ଚାଲ, ସବୁବେଳେ ପାଇଁ ଇମ୍ପୋର୍ଟାଣ୍ଟ। ସେଗୁଡାକ ରଖିଥବ, ପଢିଥବ, ନେକ୍ସଟ କ୍ଲାସକୁ ଯଦି ବି କୋଉଠି ଡାଉଟ ହେଲା ପଚାରିଦବ। ଜାଣିହେଲା? ବୁଝି ହଉଛି? କାହାର କିଛି ଡାଉଟ ଅଛି? ଏନିୱାନ? ଓକେ, ଆଜି ପାଇଁ ଏତିକି ରହିଲା। Okay, so take care all of you, good night.